ଆଲୋକ।
ସନ୍ଦେହର ବିଷଜ୍ୱାଳାରେ ଛଟପଟ ଦାମ୍ପତ୍ୟ ଜୀବନ, ସମାଧାନର ରାସ୍ତା କେତେ ସହଜ? ଜୀବନ ଦୋଛକିରେ ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ସୋସିଆଲ ମିଡିଆ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 57% ମତ ମିଳିଥିବା ବେଳେ ବି ସପକ୍ଷରେ 36% ଏବଂ ଅପସନ୍ ସି ସପକ୍ଷରେ 7% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ସୋସିଆଲ ମିଡିଆରେ ମତ ପଠାଇଥିବା ଦର୍ଶକମାନଙ୍କ ନାମ ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ, ଆଶାର।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, principal family counsellor, family court, Bhubaneswar, Bipin Choudhury, family counsellor, Pankajini Sahu, family counsellor, Sambari Mahanta, ତାଙ୍କ ମା, ଗୌତମ ମହାନ୍ତ, ଇତିଶ୍ରୀ ବାରିକ, ଶୁଭାକାଂକ୍ଷୀ। ବିପିନ ବାବୁ, ନାଇଁ, ମୁଁ ଟିକେ ରୁହନ୍ତୁ। ଯେଉଁ ଭିଡ଼ିଓଟି ପ୍ରିପେୟାର କରାଯାଇଛି ସେଇଟା ଆଗେ ସମସ୍ତେ ଦେଖନ୍ତୁ, ତାପରେ ଆପଣଙ୍କ ପାଳି।
ସମ୍ବାରୀ ମହାନ୍ତ, ବୟସ 23, ବାପା ପରଶୁରାମ ମହାନ୍ତ, ଘର ଘୁଷୁରୀପଦା, କାଳିଆପାଣି, ଜିଲ୍ଲା ଯାଜପୁର। ବିବାହ ବର୍ଷ 2013। ଗୌତମ ମହାନ୍ତ, ବୟସ 27, ବାପା ଗୁରୁଚରଣ ମହାନ୍ତ, ଘର ଛତାଟାଙ୍ଗର, କାଳିଆପାଣି, ଜିଲ୍ଲା ଯାଜପୁର। ହାଣ୍ଡିଆ ନିଶା କଲା ସର୍ବନାଶ। 8 ବର୍ଷର ଦାମ୍ପତ୍ୟ ଜୀବନକୁ ଛାରଖାର କରିପକାଇଛି ନିଶା। ନିଶାସକ୍ତ ସ୍ୱାମୀର ଅଜବ ହରକତ ଯୋଗୁଁ ଆଜି ଅସହାୟ ଅବସ୍ଥାରେ ସ୍ତ୍ରୀ ଏବଂ ତିନି ତିନିଟି ପିଲା। ନିଶା ଯୋଗୁଁ ନିଜ ଉପରେ ନିୟନ୍ତ୍ରଣ ହରାଉଛି ଏ ମଣିଷ। ସ୍ତ୍ରୀ ଓ ପରିବାରକୁ ଅବହେଳା କରିବା ସହିତ ସେମାନଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ନିଶା ପାଇଁ ଏଠି ଭାଙ୍ଗି ଯାଉଛି ପରିବାର, ତୁଟି ଯାଉଛି ସମ୍ପର୍କ। ନିଶାର ପ୍ରଭାବରେ ସ୍ୱାମୀ ଉପରୁ ବିଶ୍ୱାସ ହରାଉଛି ସ୍ତ୍ରୀ। କଳି ଝଗଡ଼ା, ମାରପିଟ ଏବଂ ଅଶାନ୍ତିର ବାତାବରଣ ଭିତରେ ଦୁର୍ବଳ ହୋଇପଡ଼ୁଛି ପିଲାମାନଙ୍କ ମାନସିକ ଅବସ୍ଥା। ପରିବାର ଗଠନରେ ବିଷ ମଞ୍ଜି ଭଳି କାମ କରୁଛି ନିଶା, ଯାହାର ପରିଣାମ କେତେ ଯେ ଭୟଙ୍କର ହୋଇପାରେ ଏକଥା ଜାଣିବି ଅବୁଝା ହେଉଛି ଏ ମଣିଷ। ଆଜି ଏମିତି ଏକ ବାଟବଣା ପରିସ୍ଥିତିରେ ସମ୍ବାରୀ ଓ ତାର ପିଲାମାନେ। ତେବେ ଏ କାହାଣୀ ଆଜି କି ମୋଡ଼ ନେଉଛି ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଆଜିର ଅଧ୍ୟାୟରେ।
କିଛି କିଛି ସମସ୍ତେ ନିଶ୍ଚୟ ବୁଝିଲେ। ବିପିନ ବାବୁ,
ଏମିତି ଏକ ଘଟଣା ଯାହାକି ବୋଧେ ଆଶାର ଆଲୋକକୁ ଯେତେ ପ୍ରୋଗ୍ରାମ ହେଇଛି, ଏଇଟା ଗୋଟେ ନିଆରା ଘଟଣା। ତେଣୁ ଏଇ ଘଟଣା ଭିତରେ ଆମେ ଯେତେବେଳେ ଜାଣିଲୁ ପ୍ରଥମେ ଯେ ଗୋଟେ ଝିଅ ତିନି ତିନିଟା ପିଲା ଜନ୍ମ କରି ତାଙ୍କ ବାପ ଘରେ 3 ବର୍ଷ ହେଲା ଅଛି, ସ୍ୱାମୀ ତାଙ୍କୁ ପଚାରୁନାହାନ୍ତି। ତେଣୁ ଏମିତି କି ଘଟଣା ଯେ କି ସେ ଆଇନ ବିଷୟରେ ବି ତାଙ୍କର ଧାରଣା କମ୍।
ଯାଇକିନି କେଉଁଠି ତାଙ୍କର ଆଇନ ଅନୁଯାୟୀ ତାଙ୍କର ଅଧିକାର ସାବ୍ୟସ୍ତ କରେ ସେଇଟା ବି ସେ ଜାଣିନଥିଲେ। ତେଣୁ ଯେହେତୁ ଯାଜପୁର ରୋଡ଼ରେ ଆମର ଯେଉଁ ଅନୁଷ୍ଠାନଟି ଅଛି, ତେଣୁ ପଙ୍କଜିନ ମ୍ୟାଡ଼ାମ୍ ସେ ଅନୁଷ୍ଠାନଟି ବୁଝାବୁଝି କରୁଛନ୍ତି।
ହୁଁ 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 ହୁଁ
ତେଣୁ ଅନୁଷ୍ଠାନରେ ରହିଲା ପରେ କିଛି ଦିନ ପରେ ତାର ଅବସ୍ଥା ଟିକେ ସୁଧୁରିବାରୁ ତାକୁ ଆମେ ସବୁ କଥା ପଚାରିଲୁ।
ହୁଁ
ପଚାରିଲା ପରେ ସିଏ କହିଲେ ଯେ ମୋର ବାହାଘର ଲାଗିଥିଲା ଏବଂ ବାହାଘର ମୋର ଯେଉଁ ଲାଗିବାର 2-3 ଦିନ ପରେ ମୋ ସ୍ୱାମୀ ଆସି ଜବରଦସ୍ତ ମୋତେ ନେଇକିନି ବାହା ହେଇଥିଲେ।
ହୁଁ ହୁଁ।
ଜବରଦସ୍ତି ନେଇକିରି ବାହାଘର, ମାନେ ବାହାଘର ତାରିଖ ହେଇନି, ବାହାଘର କେମିତି ହେଲା, କେମିତି କଲ?
ମୁଁ ସାର୍ ଧରିକି ପଳେଇଲି।
ନାଇଁ, ବାହାଘର ତମର ତାରିଖ ହେଇଥିଲା ଟି କେବେ ହବ ବୋଲି?
ଆଉ
ହଁ, ଆଉ
ଆମର ହେଇନଥିଲା।
ନା।
ତାଙ୍କ କାହା ସହିତ।
ତାଙ୍କର ବାହାଘର ହେଇଯିବାର ଥିଲା ଅନ୍ୟ ଜାଗାରେ।
ଆଜ୍ଞା।
ଝିଲିର ବାହାଘର ଆଉ ଗୋଟେ ଜାଗାରେ ଲାଗିଥିଲା। ଇଏ ତାକୁ ଯେହେତୁ ଭଲ ପାଉଥିଲା, ତାକୁ ନେଇକି ପଳେଇଲା।
ହଁ ହଁ, ତାର ନହେଲେ ସେ ପଳେଇ ବାହା ହେଇଯିବ ସିଆଡ଼େ।
ଯଦି ନେଇକିରି ପଳେଇଲା ତ ଭଲ ପାଇବା ତ ପ୍ରଚୁର, ତ ଏତେ ବଡ଼ ରିସ୍କ ବି ନେଲା, ତାପରେ କେଉଁଠି ଅସୁବିଧା ହେଲା? ଏଇ ଯେଉଁ ବିପିନ ବାବୁ ଯେଉଁ କାହାଣୀଟି କଥାଟି କହୁଛନ୍ତି, ତିନିଟି ପିଲା, ତାଙ୍କୁ ଅବହେଳା, ଏଇଟା କିଏ କରିଛି?
ମୁଁ କରିଛି ତ।
ହେଁ, କାହିଁକି ତମେ ତ ତାଙ୍କୁ ନେଲ, ବାହା ହେଲ, ଛୁଆ ଜନ୍ମ କଲ, ବାପା ହେଲ, ତାପରେ କଥାଟା କାହିଁ କଲ?
ମୁଁ କରିଛି ସାର୍।
କେତେ ବର୍ଷ ଭଲ ପାଉଥିଲ?
ଏଇ 6-7 ମାସ।
କେଉଁଠି ଭଲ ପାଇଲ?
ତାଙ୍କ ଗାଁରେ ସାର୍।
ଗାଁକୁ ତମେ କାହିଁ ଯାଇଥିଲ?
ତାଙ୍କ ଭାଇ ସହିତ ସାଙ୍ଗ ହେଇ ଗାଡ଼ିରେ ଥିଲୁ।
ଗାଡ଼ି ଚଲାଅ?
ନା, ହେଲ୍ପର ଥିଲୁ ସେତେବେଳେ।
ହେଲ୍ପର ଥିଲ।
ଇଏ ମା କେମିତି ତମକୁ ଭେଟିଲେ ଟିକେ କହିଲ, ତମ କଥା ଟିକେ ଶୁଣିବା। ମା,
ଆମେ ଗାଡ଼ି ଚଲାଉଥିନି, ହେଲ୍ପର ଥିନି ମୋ ଭାଇ ସହିତ, ସେଇଠୁ ଭଲ ପାଇଲା ଆଉ ଧରିକି ପଳେଇଲା ମୋତେ। ଏଇନା ଅବସ୍ଥା ନା।
ତମେ ପାଠ ପଢ଼ୁନଥିଲ? ହେଁ,
ନା, ଏବେ ତ ଛୁଆ ତିନିଟା, ଝିଅ ଦୁଇଟା, ପୁଅ ଗୋଟେ। ମଦ ଖାଇକି ଆସିକି କିଛି ଦଉନାହିଁ, ମାର ପିଟ ଦୁନିଆ ଅବସ୍ଥା କରୁଛି। ଆଉ ମୁଁ ଏତା ତା ଘରେ ଯାଇ ଯାଇକା ଛୁଆ ତିନିଟାକୁ ନେଇକିନା ବଡ଼ କଲି। ଏଇନା ସେଠୁ ଏ ଦିଦିମାନେ ଆଶ୍ରମ, ବାପ ଘରେ ଥିଲି ଯେ ଆଶ୍ରମକୁ ଧରିକି ଆସିଲେ। ଏଇନା
ଏ କେଉଁ ବର୍ଷ, କେତେ ବର୍ଷ ତଳେ ମା ବାହାଘର ହେଇଥିଲା?
8 ବର୍ଷ ହେଲା।
ତାହେଲେ 8 ବର୍ଷ ବାହାଘର ଭିତରେ କେତେ ଦିନ ଏକାଠି ରହିଛ?
ମନେ ନଥିବ ସାର୍।
7 ବର୍ଷ ଭଳିଆ।
ହଁ, 7 ବର୍ଷ।
ମ୍ୟାଡ଼ାମ,
କେଉଁଦିନ ଟିକେ ଖାଇବା ପାଇଁ ଶାନ୍ତି ମିଳିଲା ନାହିଁ। ଛୁଆ ପିଲା ଧରିକି ପଳେଇ ଆସିବ, ତାପରେ ଲୁଗା ଖଣ୍ଡେ ପିନ୍ଧିବା ପାଇଁ ନାହିଁ, କାଚ ଖଣ୍ଡେ ନେବା ଦେବା ପାଇଁ ନାହିଁ, କିଛି ଖଣ୍ଡେ କରିବା ପାଇଁ ନାହିଁ। ସେ ଆସି ବାପ ଘରେ ରହିଲେ ଯାହାହେଲେ ମୁଁ ଦିଏ ନା, ଆଉ କ'ଣ କରିବି?
କେତେ ଝିଅ କେତେ ପୁଅ?
ମୋର 5ଟା ଝିଅ।
ହାଁ,
5ଟା ଝିଅ, 2ଟା ପୁଅ।
ଏତେ ବଡ଼ ସଂସାର ସମ୍ଭାଳି
ଆମର ପୁଣି ଜମି ଜାଗା କିଛି ନାହିଁ। ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ। ଆମର ପରିବାର ଅଧିକ, ଆମେ ଖଟିକିରି ଖାଉଛୁ। ତା ଛୁଆ ପିଲାକୁ ଏଇନା ମୁଁ ପୋଷିବି ନା ମୋର ଗୁରାକୁ ମୁଁ ପୋଷିବି?
ତମେ କ'ଣ କରୁଛ?
ମୁଁ ସାର୍ ଏଇ ନାଇନ୍ କାମ କରିଯାଏ।
ଲାଇନ୍ ମାନେ ଇଲେକ୍ଟ୍ରି?
ଆଜ୍ଞା।
ହଁ, କେତେ ପଇସା ରୋଜଗାର ହୁଏ?
ଆଜ୍ଞା। ଏ ମାସକୁ 6000 ଦିଅନ୍ତି।
ମଦ କେତେ? 7000?
ଏ ସପ୍ତାହରେ ଆଉ ବାଧା ଲାଗା ବେଳେ ଗୋଟେ ଗୋଟେ ପିଏ।
ଏବେ କ'ଣ କାମ କରୁଛ? ହେଲ୍ପର କାମ?
ଏବେ ନାଇନ୍ କାମ କରୁଛି।
ଲାଇନ୍ କାମ ମାନେ PHD କାମ, ପାଣି ଲାଇନ୍ କାମ,
ଇଲେକ୍ଟ୍ରି।
ଆଉ ହଁ, ଆଉ ନଗଲେ ଡ୍ୟାମରେ ମାଛ ମାରୁଛୁ।
ଇଲେକ୍ଟ୍ରିକ୍ କାମ। ଆଚ୍ଛା, ସେ ଇଲେକ୍ଟ୍ରିକ୍ କାମ ବି ଜାଣିଛ, ଗାଡ଼ି ଚଲେଇବା ବି ଜାଣିଛ,
ଆଜ୍ଞା। ସବୁ।
ନାଇଁ ମ, ଗାଡ଼ି ଚଲେଇବା ତ ହେଲ୍ପର ନା।
ଆଉ ମାଛ ବି ମାରୁଛ। ହଁ, ଗାଡ଼ି ହେଲ୍ପର ମାନେ ଗାଡ଼ି ଚଲେଇବା ଜାଣିଥିବେ।
ନା, ବର୍ଷେ ଚଲେଇଛି ଭୁବନେଶ୍ୱରରେ ବି ଡମ୍ପର।
ଚଲେଇଛ?
ନାଇଁ, ଆଉ ଇଏ କୋଉଠି ଅଛି, ବାହା ହେବା ଆଗରୁ ଝିଅ ଉଠେଇ ନେବାକୁ ଇଏ ବି ଅଛି।
ହଁ, ସେଇଟା ବି ଅଛି। ମାଛ ଧରା ବି ଆସିଛି।
ହଁ,
ତ ସବୁ ଜାଣିଛ, ସବୁ କଳା ଟିକେ ଟିକେ ଅଛି।
ଆକ୍ଚୁଆଲି ମ୍ୟାଡ଼ାମ୍, ଆଙ୍କର ଆହୁରି ଗୋଟେ ଇସ୍ୟୁ ଅଛି।
କୁହନ୍ତୁ।
ଇଏ କହୁଛନ୍ତି ଯେ ସେ ମଦ ପିଇକି ଦି ଜଣ ସାରା ମଦ ପିଅନ୍ତି ସାଙ୍ଗ ହେଇକି।
ଇଏ
ଯେ ସିଏ ଝିଲି ମଦ ପିଇକି ଘରେ, ମାନେ ଆକ୍ଚୁଆଲି ସେମାନେ ରୁରାଲକୁ ଟିକେ ବିଲଙ୍ଗ କରନ୍ତି, ତ ହାଣ୍ଡିଆଟା ତାଙ୍କର ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ବୋଲି ମୁଁ
ହଁ
ଖାଦ୍ୟ
ଜାଣିଛି। ହାଣ୍ଡିଆ ଭଲ ଭାବରେ ଜାଣିନି, ମୁଁ ଜାଣିଛି ଗୋଟେ ଟ୍ରାଡ଼ିସନାଲ୍ ଜିନିଷ ତାଙ୍କର।
ହୁଁ, ହଁ ହଁ ହଁ, ଖାଦ୍ୟ ଭଳିଆ।
ତ ସେଇଟା ତାଙ୍କର ନିଶା ହୁଏ, 2 ଜଣ ସାରା ପିଅନ୍ତି। ଝିଲି କହେ ଯେ ମୁଁ ସେ ଯେଉଁଦିନ ଚିକେନ୍ ଆଣେ, ଆମେ 2 ଜଣ ସାରା ସାଙ୍ଗ ହେଇକି ହାଣ୍ଡିଆ ପିଉ। ଇଏ ଗୌତମ କହିବା କଥା ଯେ ସିଏ 24 ଘଣ୍ଟା ହାଣ୍ଡିଆ ପିଇକି ଶୁଏ, ଘରେ ରୋଷେଇ କରେନି, ମୁଁ ସେଇଥିପାଇଁ ପିଟେ। କିନ୍ତୁ ସିଏ କହୁଛି ଯେ ଆମେ 2 ଜଣ ସାଙ୍ଗ ହେଇକି ପିଉ, ଆଉ 2 ଜଣଙ୍କୁ ନିଶା ହୁଏ, ଆଉ ମୁଁ କେମିତି ରୋଷେଇ କରିବି? ଚିକେନ୍ କରିଦିଅନ୍ତି, ଖାଇଦିଅନ୍ତି, ତାପରେ ହାଣ୍ଡିଆ ପିଇ ଦେଇକି
ମାନେ ଦିହେଁ ଯାକ ଦୁଃଖ ଭୁଲିବାକୁ ହାଣ୍ଡିଆର ଆଶ୍ରୟ ଏକାଠି ନିଅ।
ହାଣ୍ଡିଆରେ ଆଶ୍ରୟ ନିଅନ୍ତି।
ମା ଯେତେବେଳେ ପିଅ ଏକାଠି ପିଅ,
ଯେଉଁଦିନ ଚିକେନ୍ ଆଣନ୍ତି ସେଇଦିନ ଏକାଠି ଖାଆନ୍ତି, ଆଉ ଯେଉଁଦିନ କିଛି ବି ଆଣେ ନାହିଁ ସେଦିନ ସିଏ ପିଇକି ଆସିବ, ଦୁନିଆ ପିଟିବ ମାରିବ, ଦୁନିଆ ଅବସ୍ଥା।
ଖାଲି ସିଏ ପିଏ?
ଛୁଆ ଧରିକି ମୁଁ ଯାଇକି ବାହାରେ ରହିଯିବି। ଆଉ ଆସିଲା ବେଳକୁ କହିବ କୁଆଡ଼େ ଯାଇଥିଲୁ? ସକାଳେ ନିଶା ଛାଡ଼ିବ ବେଳେ କହିବ କୁଆଡ଼େ ଯାଇଥିଲୁ? ମାମୁଁ ଘରେ ଶୋଇଥିଲି କହିଦେଲେ ଯିବ ପଚାରିବା ପାଇଁ, ତମେ ଚାଲୁ ଯିବା, ଚାଲ ମାମୁଁ ଘରକୁ ଚାଲ ପଚାରିକି ଆସିବା।
ସନ୍ଦେହ କର ଟିକେ।
ହଁ, କହୁନା।
ସେଠୁ ଯାଉଁ ପଚାରିକି ଆସୁ।
ରାତି ପଳେଇଗଲା ଆଉ।
ଆଉ ତମେ ମାରିବ, ସେ ଝିଅଟା କୁଆଡ଼େ ଯିବ? ମାରିଲେ ମାଡ଼ ଖାଇବାକୁ ରହିବ, ପିଠି ଦେଖେଇବ?
ସାର୍, ସେ ଏମିତି
ସିଏ ୟା ସହିତ ତା ସହିତ କଥା କହିବ, ଆସିଲେ ଗୋଟେ ଟେନସନରେ ଥିବ ନା, ଭାତ ଫାତ ଦେବ ନାହିଁ, ପିଇ ଦେଇଥିବ। ଆଉ ୟା କଥା ସିଏ ସେଇଠି ତାର କଲା କ'ଣ, ଇଏ କଲା କ'ଣ,
ତମେ କ'ଣ, ନାଇଁ ନାଇଁ, କ'ଣ ସବୁଦିନ ହାଣ୍ଡିଆ ଘରେ ତିଆରି ହୁଏ ନା କିଣା ହେଇକି ଖିଆ ହୁଏ?
ନା, ଆମ ଘରେ ତିଆରି କରୁନି।
କିଏ ନାହିଁ।
ମନ ହେଲେ ସେଇ ପରବ ପୁନେଇ ହେଲେ ଟିକେ ମୋ ଶାଶୁ କହିବ ବସେଇ ଦିଅ ଟିକେ କହିଲେ ବସେଇ ଦେବୁ, ନହେଲେ ସିଏ ତ ତାର ଏନି ଟାଇମ୍ କିଣିକି ଖାଇବ ମଦ ହାଣ୍ଡିଆ ରସି, ପଇସା ପତ୍ର 200 300 ଆଣିବ, ଆଉ ଗୋଟେ ଟଙ୍କାଟେ ପଇସା ଘରେ ଦେବ ନାହିଁ ଖାଇବା ପାଇଁ।
ପର ଝିଅ ବୋହୂ କଥା କହିବ ତ ମାଡ଼ ଲାଗିବ ନା, କଣ ଦେଇକିରି ଆହୁରି ଘରେ କଳି ହବ। ପର କଥା କହିଲେ ଆଉ କ'ଣ ହବ?
ଏଇ ଯେଉଁ ଖାଇବା ପିଇବା ଜିନିଷ, ଘର ଜିନିଷ ସଉଦାପତ୍ର ଦିଏ,
ତା ମନ କଲେ ଦେବ, ମନ ନ କଲେ ପଇସା ଖାଇକି ସାଙ୍ଗସାଥି ଉଡ଼େଇ ଦେବ।
ଉଡ଼େଇ ଦେବ, ଘରକୁ ଖାଇବା ବି ଦେବନି।
ଦେବନି। ଆମେ ତା ଘରୁ ତା ଘରୁ କେତେ ମାଗି ମାଗିକା ଖାଇକି ବଞ୍ଚିବୁ ଆମେ।
ତେବେ ବାହାଘରର ଗୋଟେ ଛୁଆ ପରେ ପରେ ଏସବୁ ଆରମ୍ଭ ହେଇଗଲା ମାରପିଟା। ତାପରେ ପୁଣି ତମେ ମା ଘରକୁ ପଳେଇ ଆସିଲ। ପ୍ରଥମ ଛୁଆ ଯେତେବେଳେ ଜନ୍ମ ହେବାକୁ ଥିଲା ମା ପାଖକୁ ପଳେଇ ଆଇଲ।
ସେଇ ବଡ଼ ଝିଅଟା ମା ଘରେ ହେଇଛି,
ତାପରେ ପୁଣି ଆଉଥରେ ସ୍ୱାମୀ ପାଖକୁ ଗଲ।
ପୁଅଟା ସେଠି ମୋ ଶ୍ୱଶୁର ଘରେ ହେଇଛି। ସାନ ଝିଅଟା ଯେତେବେଳେ ଦେହରେ ରହିଲା ସେତେବେଳେ ଗଇଁଠା ମାରିଦେଲା ଛାତିକୁ। ଛାତିରେ ବାଜିଲା ବେଳେ ମୁଁ କହିଲି 2-4 ଦିନ ରହିକିନା ସେଠୁ ମୁଁ କହିଲି ମୁଁ ପଳେଇବି, ଏଠି ଆଉ ରହିବି ନାହିଁ, ମରିଯିବି କହିକିନା ମୁଁ ମୋର ପଳେଇ ଆଇଲି ଛୁଆ ପୁଅଟାକୁ ଧରିକିନା ବାପ ଘରକୁ। ବାପ ଘରେ ଆସିକିନା 3-4 ମାସ ରହିଲି, ଝିଅଟା ଜନ୍ମ ହେଲା। ସେଠୁ ତ ଆଉ ଆସିଲା ନାହିଁ। ସେଠୁ ବାପା ଗଲା ଡାକିବା ପାଇଁ ବେଳେ ସେଠୁ ମାଛ ବିକି ଆସିଥିଲା, ମାଛ ବିକିକିନା ସେଠୁ ଯାଇକି ଘରୁ ଆସିଲା ଆମ ଘରକୁ।
ଏ ମା, ଯେତେବେଳେ ଇଏ ତମକୁ ଭଲ ପାଇଲା, ପ୍ରେମ କଲା, ସେତେବେଳେ କ'ଣ ଇଏ ମଦ ଫଦ ପିଉନଥିଲା? ପିଉଥିଲା।
ସବୁବେଳେ ନିଶା ତାର,
ହେଁ,
ପିଉଥିଲା।
ସବୁବେଳେ ନିଶା।
ଯେ ତାଙ୍କୁ କ'ଣ ଏତେ କମ୍ ବୟସରୁ ତମେ ମାଉସୀ ତମେ ତାକୁ 14 ବର୍ଷରୁ ବାହା କରିଦେବା ପାଇଁ ଯୋଜନା କରିଥିଲ?
ଆମେ ବାହା କରିବା ପାଇଁ ଯୋଜନା କରିନଥିଲୁ, ସିଏ ତ ଧରିକି ପଳେଇଲା ରାତି ରାତି, ଆଉ ସୁରଙ୍ଗ ଭଳିଆ ନେଇକି ପଳେଇଲା।
ସେ ପରା କହୁଛି ତମେ ବାହାଘର ଆଉ କାହାକୁ କରିଦେବ ବୋଲି। ତମେ ଯୋଜନା କରିଥିଲ ବାହା କରିବା ପାଇଁ?
ହଁ, ଆମେ ଯୋଜନା କରିଥିଲୁ ଯେ ବର ଆସିଥିଲେ ଫେରି ଯାଇଛନ୍ତି, ସେ ତାକୁ ରାତି ରାତି ନେଇକି ପଳେଇଲା, ଆଉ ରାତିରେ ଧରିକି ପଳେଇଲା।
ଓ ଆଚ୍ଛା, ତମେ ତାଙ୍କୁ ଝିଲି, ତମେ ତାଙ୍କୁ ଭଲ ପାଉଥିଲ?
ମୁଁ ନାଇଁ ପାଉନଥିଲି।
ପାଉନଥିଲ? ଆଉ ତାଙ୍କ ସହିତ କେମିତି ପଳେଇଲ? ତମେ ମାଆକୁ କହିଲନି, ପାଟି କଲନି, ତାଙ୍କ ସହିତ ପଳେଇଲ ଚୁପଚାପ, ସେ ତମକୁ ନେଇକି ପଳେଇଲା।
ସବୁବେଳେ ତ ଭାଇ ସହିତ ହେଲ୍ପର ରହିଲା, ସେଇଠି ତ ଭଲ ଭୁଲା ପାଇଲା, ନେଇ ପଳେଇଲା। ମୁଁ ତ ଭଲ ପାଉନଥିଲି ତାକୁ।
ତମକୁ ସେ ଭଲ ପାଉନଥିଲା, ତମ ସହିତ ପଳେଇଲା।
ଫୋନ୍ ଫାନ୍ ବି କରବ ମୋବାଇଲରେ, ନୁକ ମାନଙ୍କର ମୋବାଇଲରେ।
ତମେ କ'ଣ ତାକୁ କେମିତି ନେଲ?
ଏମିତି ହେଇନଥିବ, ହାଣ୍ଡିଆ ନିଶାରେ ପଳେଇଥିବେ।
ହଁ, ହାଣ୍ଡିଆ ନିଶାରେ, ହଁ ସେଇଟା ବି ହେଇଥାଇପାରେ ଗୋଟେ।
ହଁ, କହିହେବନି, କ୍ୟାନଟ୍
ହେଁ,
ନାଇଁ ଶୁଣ, ତମେ ତାଙ୍କୁ କେମିତି ନେଲ ମୋତେ କହିଲ?
ବି ରୁଲ୍ଡ ଆଉଟ୍।
ସେ କହୁଛନ୍ତି ସେ ଜାଣିନି। ତମେ କ'ଣ ତାଙ୍କୁ ଅଚେତ କରିକି ନେଇଗଲ?
ନା, ମୁଁ ତାକୁ କହିଲି, ସେ ତାଙ୍କ ସାହି ଗୋଟେ ବୁଢ଼ୀ ପିଲାଟା ନେଇକି ଅଧା ବାଟକୁ ଗଲା, ଆମେ ଆଡ଼ୁ ପଳେଇ।
ମୁଁ
ବୁଢ଼ୀ ପିଲାଟେ, ଗୋଟେ
ହଁ, ତାମାନେ ରିଲେ ରେସ୍,
ଓହୋ, ମାନେ
ମାଉସୀଟେ।
ରିଲେ ରେସ୍
ଗୋଟେ ମାଉସୀ ଜଣେ ତାଙ୍କୁ ହେଲ୍ପର ହେଲା, ତାକୁ ନେଇକିରି ଅଧା ବାଟ ଯାଇ ନେଇଗଲା, ତାପରେ ୟାର ବଳ ପାଇଲା ଆଣ୍ଡ ଦେନ୍
ଆଚ୍ଛା,
ସାର୍, ଆକୁ ରିଲେ ପ୍ରେମ କହନ୍ତି।
ହି ଲିଫ୍ଟେଡ୍। ହଁ, right.
Relay ପ୍ରେମ ଯେଉଁ ନେଇକି ଦୌଡ଼ନ୍ତିନି,
ହଁ ହଁ ହଁ
ଆପଣ ଗୋଟେ।
କିଛି ବାଟ ବାଟେଇ ଦେଲା ପରେ ଆଉ
ଆଚ୍ଛା, ତମେ ସେ ମାଉସୀ ଯିଏ, ସେ କିଏ ତମର, ଯାହା ସହିତ ତମେ ଗଲ?
ହଁ।
ସେଟା ମୋ ନାନୀ ହେବ।
ତମ ନାନୀ।
ହଁ,
ତମକୁ ସେ କ'ଣ କହିକି ନେଇକି ଗଲେ?
ସେଇଟା ଆମର ନିଜର ନୁହେଁ, ଏଇ ଗାଁ ସାହି ପଡ଼ିଶା।
ନା, ସିଏ ତମକୁ କ'ଣ କହିକି ନେଇକି ଗଲେ ଅଧା ରାସ୍ତା?
ମୋତେ କହିଲା ଆଉ ଚାଲ ଏଇପଟେ ଯିବା କହିଲା। ମୁଁ କାମ କରିକି ଆସିଥାଏ, ସେଇ ଜଷ୍ଟ ମିସ୍ତ୍ରୀ କାମ କରୁଥିଲି ଝିଅ ବେଳେ।
ଓ, ଝିଅ ବେଳେ ବି ମିସ୍ତ୍ରୀ କାମ କରୁଥିଲ?
ହଁ, ମିସ୍ତ୍ରୀମାନଙ୍କ ସହିତ ଯାଇ କାମ କରିଥିଲି। ସେଠୁ ଆସିଲି ଯେମିତି ଗାଧେଇଲି, ଗାଧେଇକି ଖାଇସାରିକି ସେଠୁ କହୁଛି ଆସେ ତ। ଗଲି ଖଣେ, ସେଠୁ ସେ ଜଙ୍ଗଲ ବାଟକୁ ନେଇକି ବାଟେଇ ଦେଲା। ସେଠୁ ମୁଁ ଜାଣିପାରିଲି ନାହିଁ ହଠାତ୍ରେ। ମୁଁ କହିଲି କ'ଣ ପାଇଁ ଡାକୁଛି, ମୁଁ ଯାଏ କା ଏମିତିଆ କହିକି ସେଠୁ ଗଲି ତା ପଛରେ ପଛରେ। ସେଠୁ ସେ ଜଙ୍ଗଲ ମଝି ଜଙ୍ଗଲ ଯାଇଥାଉଁ, ସେଠୁ କହୁଛି ତମେ ପଳାଅ ଯାଅ ଦୁଇ ଜଣ ଯାକ କହିଲା।
ତାକୁ କିଛି ପଇସା ମାଲପାଣି ଦେଇଥିଲ ତାଙ୍କୁ?
ମୋର ଆଉ ହୁସ୍ ଆସିଲାନି।
କିଛି ନାହିଁ ସାର୍।
ହଉ,
କିଛି ଦେଲନି, ସେ କେମିତି ତମ ପାଇଁ ଏତେ କାମ କଲା?
ସିଏ ତ ହାଣ୍ଡିଆ ବିକେ, ମୁଁ ତାଠୁ ପିଏ। ଆଉ
ଓହୋ ହୋ, ସେ
ଓ, ସେଇଆ। ଆଉ
ସବୁ କଥା ସାର୍ ସେଣ୍ଟ୍ରାଲ ପଏଣ୍ଟଟା ଆପଣ ଟିକେ
ସେଲ୍ସମ୍ୟାନ୍, ସେଟା ସୁବିଧା ହୋଇଯାଏ।
ହାଣ୍ଡିଆ
ଷ୍ଟଡି କରନ୍ତୁ।
ଓହୋ।
ସବୁଠି ରହିଲା ମୂଳ ତତ୍ତ୍ୱ ହାଣ୍ଡିଆ।
ହାଣ୍ଡିଆ,
ତ ତାପରେ ତମେ ଯେଉଁ ତାକୁ ନେଇକି ଗଲ, କୁଆଡ଼େ ଗଲ? ତମ ଘରକୁ ନେଇକି ଗଲ?
ମୋ ମାମୁଁ ଘରକୁ।
ମାମୁଁ ଘରକୁ। ମାମୁଁ ଘର ଦେଖିକି କିଛି କହିଲେନି? କୋଉଠୁ ଆଣିଲୁ, କିଏ, କ'ଣ କିଛି ପଚାରିଲେନି?
ପଚାରିଲେ, ମୁଁ କହିଲି ଧରିକି ପଳେଇ ଆଇଛି।
କେତେ ଦିନ ରଖିଲ ମାମୁଁ ଘରେ?
2-3 ମାସ।
ଆଚ୍ଛା, ତାପରେ ତମ ବାପା ମା ଜାଣିଲେ ଏ ବିଷୟରେ?
ହଁ, ଆସିଲୁ, ମା କହିଲେ ବେଳେ ଆସିଲୁ ଘରେ, ବାହାଘର କରାଇଲେ
ଜାଣିଲା ପରେ ବାହାଘର କରେଇଦେଲେ? ବାହାଘର ମନ୍ଦିରରେ ବାହା କରେଇଲେ?
ଘରେ ଏମିତି।
ଘରେ ମାନେ ଲୋକ ବାକ ଡାକିକି ପୁରା ଯେମିତି କଲେ?
ଇଏ ତ ବାହାଘର ହେଲା, ପିଲା ବି ଜନ୍ମ ହେଲେ, ଏଥିରେ ତ କିଛି ଦ୍ୱିମତ ନାହିଁ।
ଆଜ୍ଞା। ହୁଁ ହୁଁ।
ତାପରେ ଏ ଅବସ୍ଥା କାହିଁକି ହେଲା? ସେ ମାଡ଼ ଖାଇଲା, ତା ବାପ ଘରକୁ ଗଲା, ପିଲା ତିନିଟାକୁ ମୁଣ୍ଡେଇଲା, ବୁଝେଇଲା, ତୁମେ ହାଣ୍ଡିଆ ଖାଇକି ଗଡ଼ିଲ।
ତାଙ୍କ ଘରେ ସବୁବେଳେ ଫୋନ୍ କରେ, ସିଏ ପଳେଇ ଆସିବ, ମନ ଇଚ୍ଛା କହିବନି।
ଆମେ କେତେବେଳେ ବି ଫୋନ କରୁନା, ତମେ
ସବୁବେଳେ ତ ଫୋନ୍ କର, ତଳି ଲଗାରେ ଫୋନ୍ କରିବ, ସେ
ମାଇକ୍ ଦେ ମା, ଏ ମା ମାଇକ୍
ହଁ,
ଜାନ ସବୁ
ଦେ।
ରୁଆ ବେଳେ ତ
କାମରେ ଫୋନ୍ କରିବ।
ନାଇଁ, ତାଙ୍କ
କହୁ, ରୁଆ ବେଳେ ଆମେ ଡାକୁ ତାକୁ।
ସବୁବେଳେ ଫୋନ୍ କର।
ହଁ
2 ସପ୍ତାହ ରହିଲା ନା ନାଇଁ, ଆଇ ଟିକେ ଘରେ ମୋର କାମ ଅଛି, କରିଦେ। କାମ ସରିଲା ବେଳେ ପୁଣି ବଟେଇ ଦେବେ, ରାଗ ମାଡ଼ିବନି।
ହଁ।
ଆଚ୍ଛା, ତାଙ୍କର ତ 5 6 ଛୁଆ, ସିଏ ତମ ସ୍ତ୍ରୀକୁ କାହିଁ ଡାକନ୍ତି? ତମେ ତାକୁ ଭଲରେ ରଖନି ବୋଲି।
ପଚାରନ୍ତୁ କାହିଁ ଡାକ।
ତମେ ତାକୁ ଭଲରେ ରଖିଲେ ସେ କାହିଁ ଯାଆନ୍ତା? ତମେ ତାକୁ ଭଲରେ ରଖୁନ, ତମ ଦୋଷଟା ନ ଧରିକି ତମେ ଶାଶୁକୁ ଦୋଷ ଦଉଛ।
ସବୁବେଳେ ତ ଡାକୁଛନ୍ତି ଆଉ
ମା, କେବେ ମାରିଲା ସିଏ? ପ୍ରେମ କରିକି ଘରକୁ ନେଲା, ମାମୁଁ ଘର, ତାପରେ ନିଜ ଘର, ମାରିଲା କେବେ?
ମୁଁ ଗଲା ଦିନଠୁ ମାଡ଼ ଖାଉଛି।
ପ୍ରଥମ ଦିନରୁ?
ହଁ, ସେ ବା ଯାଇଥିଲୁ, ଏଇ ଆସିକି ଡୁବୁରିରେ ରହିଥିଲୁ। ଡୁବୁରିରୁ ଗଲୁ ବେଳେ ଆମର ସେଇଠି ଗୋଟେ ଗଛଟା ଭାଙ୍ଗି ଆଣିକି ନଦୀ କରେ ମାରିଦେଲା, ଚାଡ଼ ଚାଡ଼ ମାରିଦେଲା, ଗୋଡ଼ ହାତ ପିଠି ଚାରିଆଡ଼େ ଫୁଲେଇ ଦେଲା। ସେଗୁଡ଼ା କହିଲା କିଛି ଘରେ କହିବୁ ନାହିଁ କହିଲା। ସେଠୁ ଗନୁ ମାମୁଁ ଘରେ ରହିନୁ। ସେଠୁ ମାମୁଁ ମାନେ କହୁଛନ୍ତି ଆଉ ବୋହୂ କ'ଣ ହେଇଛି? ବେଳେ ମୁଁ କହିଲି ଆଉ ମାରିଦେଇଛି ଯେ ଗୋଡ଼ ହାତ ଫୁଲେଇ ଦେଇଛି ଆଉ ଏମିତିଆ କଲି। ବେଳେ ସେଠୁ ତାକୁ ପାଟି କଲେ। ପାଟି କଲେ ବେଳେ ସେମାନେ କହିଲେ ମୁଁ ପିଟି ନାହିଁ କହିଲେ। ପିଟି ନାହିଁ ତ କେମିତିଆ ପିଠି ଆଡ଼େ ଇଏ ବାଡ଼ି ଚିହ୍ନ ହେଇଯାଇଛି।
ସାର୍, ଆଜି ତାକୁ ଧମକେଇଛି, ଆଜି ଯଦି ମୋ ସାଙ୍ଗରେ ନ ଯିବୁ ମୁଁ କାଲି ଆଉ ଗୋଟେ ବାହାବି।
ଆଉ ଗୋଟେ କୋଉଠି? କୋଉଠି? ଏ ବାବା, ହଁ,
କିଏ ଇଏ କହିଛି?
ଆଜି ଯଦି ନ ଯିବୁ ମୁଁ କାଲି ଆଉ।
ହାତରେ ବହୁତ କେସ୍ ଅଛି ଆଜ୍ଞା।
ମୁଁ କହିନି ସାର୍।
ନା, ଏଇଟା ରାଗରେ କହିଦିଆଯାଏ।
କହି ନାହିଁ।
ସେଦିନ
ଆଜି କହିଛି।
ଆମେ ଶୋଇଲା ରାତିରେ ଆମକୁ କହି ନାହିଁ।
ଆଉ ଫୋନରେ ତୁମେ, ମୁଁ ପଚାରିଲି କୁଆଡ଼େ ଗଲା ଜାଣିନ, ବଟେଇ ଦେଇଛ। ମୁଁ ପଚାରିଲା ବେଳକୁ ବାହାଘର କରିଦେଇଛି। ମୁଁ କହିଲି ଆମ ଝିଅକୁ ବାହାଘର କରିଦେଇଛି, ତାହେଲେ ମୁଁ ଥାନା ଫାନା ନେଇକି ତାହେଲେ ଯିବି, ତାହେଲେ ମୋ ଛୁଆ ଦେଇଦେବ ମୁଁ କହିଲି।
କିନ୍ତୁ
ତାପରେ ନାଇଁ ଛୁଆ ବି ଦେବନି, କିଛି ଦେବନି।
ଭାଇ, ମତେ ଖାଲି ଗୋଟେ ଉତ୍ତର ସତ କରିଦେବୁ, ଏବେ ହାଣ୍ଡିଆ ପିଇଛୁ, ଦେଶୀ ପିଇଛୁ ନା ବିଦେଶୀ ପିଇଛୁ?
କିଛି ନାହିଁ ସାର୍।
ବିପିନ ବାବୁ ଯୋଉ କଥା କହୁଥିଲେ ସବୁ ଭିତରେ ବି ଟିକେ ଅଲଗା ଆଜ୍ଞା। ଭଗବାନଙ୍କର ଦୟା ଯେ ଆଜି ବି ଟିକେ କେମିତି ଭିନ୍ନ ଭିନ୍ନ କଥା ଯେ କ'ଣ କରିବା, ଦୋଷ ତ ତୁ କରୁଛୁ ନା, ଏ ଝିଅକୁ ବାହା ହେଇଛୁ ସତ, ପିଲାମାନେ ତୋର, ସିଏ ଭୋଗୁଛି, ତୁ ହାଣ୍ଡିଆ ପିଇକି ମୌଜ କରୁଛୁ, ହଁ ନା ନାଇଁ? କ'ଣ ଚାହୁଁଛୁ କହ?
ନେବାକୁ ଚାହୁଁଛି।
କାହାକୁ?
ଆଉ
ତା ସ୍ତ୍ରୀକୁ ସାର୍, ଝିଲ୍ଲିକୁ।
ଝିଲ୍ଲି ଯିବୁ?
ମୁଁ ତ ଯିବା ପାଇଁ ରାଜି ହଉନି।
ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ବର୍ତ୍ତମାନ ଅଛି, ଚାଇଲ୍ଡ ମ୍ୟାରେଜକୁ ରେଷ୍ଟ୍ରେନ୍ କରାଯାଉଛି, ନିକଟସ୍ଥ ଅଙ୍ଗନବାଡ଼ି ଦିଦିମାନଙ୍କୁ ଏବଂ CDPO ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏତେ ଗୁଡ଼ା ଘଟଣା ହେଇଗଲା, 15 ବର୍ଷ 16 ବର୍ଷ ପିଲା ବାହା ହେଇଗଲେ, ରହିଗଲେ, ଆଟଲିଷ୍ଟ ଝିଅ ଘରର ଅଙ୍ଗନବାଡ଼ି କିମ୍ବା ମାନେ ହିସାବରେ ତ କିଛି ସେ ଜାଣିବା କଥା, ପୁଅ ବି ଯେଉଁଠି ସେଠି ବି ଜାଣିବା କଥା, ଆଇନର ବ୍ୟବସ୍ଥା ଯାହା ବି ଅଛି। ଯଦି ଏଇ ଟାଇପ୍ର ଜିନିଷ ଚାଲିବ ତ ସୋସାଇଟିରେ ଆମର ଗୋଟେ କେଉଁଠି ସାଣ୍ଟିଟି କେଉଁଠି ଆସିବ? ଯଦି ଏମିତି ଛୋଟ ଛୋଟ ପିଲା ଯଦି ମ୍ୟାରେଜ୍ କରିଦେବ, ମନ ଇଚ୍ଛା ଯାହା କରିଦେବେ, କିଏ କାହାକୁ ଆସିଷ୍ଟ କରିଦେବ, ସେ ତ ମାନେ ଝିଅଟାକୁ ନେଇ ପଳେଇବ।
No, that is illegal.
ଏବେ ବି ଆପଣଙ୍କ କଥାଟା ସତ୍ୟ, ଏବେ ବି ବହୁତ କଥା ବାକି ଅଛି। ଆୱାରନେସ୍, ସଚେତନତା ବହୁତ ସାମାନ୍ୟ ଅନେକ ବିଷୟରେ।
ଚାଲାଣ କଥା, ଚାଲାଣ କଥା ଯୋଉ ଏଇଟା ଗୋଟେ ଚାଲାଣ ଟାଇପର କଥା, ଚାଲାଣ ହେଇଯାଇଛି ସେ ଝିଅଟା, ତାକୁ ମାଉସୀ ଥ୍ରୁରେ ଏମିତି ସବୁ ଝିଅମାନଙ୍କୁ ସେ ଚାଲାଣ ହେଉଛି, ଦେଶ ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରକୁ ପଳାଉଛନ୍ତି।
ସରକାରଙ୍କର
ବାହାର ଆମର ଓଡ଼ିଆ ଝିଅମାନଙ୍କୁ ବାହାର ଲୋକମାନେ ବେଶୀ ପସନ୍ଦ କରୁଛନ୍ତି, ତେଣୁ ସେମାନେ ସିଆଡ଼େ ନେଇ ଓଡ଼ିଆ ଝିଅମାନଙ୍କୁ ବେଶୀ ବାହା ହେଇଯାଉଛନ୍ତି ବାହାର ଲୋକମାନେ।
ମ୍ୟାଡ଼ାମ, ତାଙ୍କ ଟ୍ରାଡିସନାଲରେ ତାଙ୍କ କଲଚର ଏବେ ବି ମାନେ ଚାଇଲ୍ଡ ମ୍ୟାରେଜ ହେଉଛି।
କ'ଣ କଲଚର ମାନେ ତାଙ୍କର କୋଉ କଲଚର?
ସାର୍, ସେମାନେ ଟ୍ରାଇବାଲ ନୁହନ୍ତି, ବଟ୍ ସେ ଯୋଉ ଏରିଆରେ ରହୁଛନ୍ତି ସେ ଏରିଆଟା ପୁରା ଟ୍ରାଇବାଲ ଏରିଆ।
ଆଚ୍ଛା ଆଚ୍ଛା।
କାଳିଆପାଣିର ଗୋଟେ ଛତା ଟାଙ୍ଗର ବୋଲି ଗୋଟେ ଜାଗା, ସେଟା ପୁରା ଟ୍ରାଇବାଲ ଏରିଆ, ତେଣୁ ଏବେ ବି ସେଠି ଚାଇଲ୍ଡ ମ୍ୟାରେଜ ହେଉଛି।
ଇଏ ତ ଆଦିବାସୀ ନୁହେଁ, ଇଏ ବି ଆଦିବାସୀ ନୁହେଁ, ଏମାନେ ବି ଟ୍ରାଇବାଲ।
ଆଦିବାସୀ ନୁହେଁ, ସେମାନେ ଓବିସିରେ ଯାଉଛନ୍ତି।
ପ୍ରଭାବିତ, ପ୍ରଚଳିତ।
ସେମାନେ ସେ ମାନେ ସେଇ ସୋସାଇଟିକୁ ବିଲଙ୍ଗ କରୁଛନ୍ତି।
ବିଲଙ୍ଗ କରୁଛନ୍ତି।
ସେଇ
ଝିଅ କ'ଣ କହୁଛ, କ'ଣ କୁହ?
ଗୌତମ ୟାଙ୍କୁ ଝିଲିଙ୍କୁ ଏତେ ବାଡ଼େଇଛନ୍ତି ଯେ ସେ 2-3 ଦିନ ଧରିକି ବାହାରେ ରହିଛନ୍ତି, ମାନେ ଗାଁରେ ଲୁଚିକି ରହିଛନ୍ତି।
ବାଡ଼େଇବାଟା ସଉକ ଆଜ୍ଞା, ମାନେ ପୁରୁଷ ପଣିଆର କଥା ଏଇଟା।
ହଁ।
ନାଇଁ, କ'ଣ ମାନେ ତମେ ବାଡ଼େଇବାର କାରଣ କ'ଣ? କାହିଁକି ବାଡ଼ଉଛ? ରୋଷେଇ କରେନି ବୋଲି?
କାହିଁ ବାଡ଼େଇବ?
ରୋଷେଇ କରେନି ବୋଲି?
ସାର୍, ପ୍ରେଗନେଣ୍ଟ ଟାଇମରେ ବି ବାଡ଼େଇଛନ୍ତି, ଯୋଉଟା କି ସେ ସହି
ଏକ୍ସେସ୍ ପିଏ ବୋଲି ବାଡ଼ାଏ।
ବାଡ଼ାଏ?
ଏକ୍ସେସ୍ ପିଏ, ହାଣ୍ଡିଆ ପିଇଦେଲାଠୁ ତାର ଆଉ ଚେତା ଚୈତନ୍ୟ ରୁହେନି।
ପ୍ରେଗନେନ୍ସି ଟାଇମରେ ବାଡ଼େଇଛି ବୋଲି ଝିଅ କହୁଛି।
ତାହେଲେ ଏବେ ହାଣ୍ଡିଆ ପିଉଛ?
ହଁ।
କେବେଠୁ ପିଇନ?
ହେଇଯିବ 2-3 ଦିନ ହେଇଯିବ।
2-3 ଦିନ?
ହଁ, ତା ମାନେ ଗୋଟେ ଅଭ୍ୟସ୍ତ ଇଏ।
ନାଇଁ ସାର୍,
କେମିତି ବାଧା ଲାଗିଲେ ଟିକେ ପିଏ, ନହେଲେ
କ'ଣ ମାନେ 2-3 ଦିନ ଥରେ ଛାଡ଼ିଛ, ବାଧା ଲାଗେ ମାନେ?
ମାନେ ଡେଲି ଆଉ ଏବେ ପିଉନି।
ଏଇଟା ଗୋଟେ ବାହାନା ଖାଲି, ବାଧା ଲାଗିଲେ।
ସତ କଥା ହଉଛି, ସେ 2 ଦିନ ହେଲା ମୁଁ ଆସିଛି ଆମ ପାଖକୁ ତାକୁ ନେବା ପାଇଁ।
କହିଲା ପା, ଇଲେକ୍ଟ୍ରିକ କାମ, ଇଲେକ୍ଟ୍ରିକ ଛଡ଼ା ଆଉ କଣ?
2 ଦିନ ହେଲା ଗୋଟେ ଜାଗାରେ ଆମେ ତାକୁ ରଖିଛୁ ଯେ ଏଇଠି ଥାଉ।
ସବୁ କାମ ସେ କରେ।
ତ ହାଣ୍ଡିଆ ମିଳୁନି ବୋଲି ପିଇନି।
2 ଦିନ ହେଲା ହାଣ୍ଡିଆ ପିଇ ନାହିଁ।
ହାଣ୍ଡିଆ ମିଳୁନି ବୋଲି ପିଇନି।
କହୁଛନ୍ତି ବିପିନ ବାବୁ?
ନାଇଁ, ମୁଁ ଏଠି ଗୋଟେ କଥା କହିବି ଯେ ସରକାରଙ୍କର ଯେଉଁ ବ୍ୟବସ୍ଥା ବର୍ତ୍ତମାନ ରହିଛି, ଇଭେନ୍ ପ୍ରତି ଏରିଆରେ SHG group ମାନଙ୍କୁ ଗୋଟେ ସେଟଅପ୍ କରାହେଇଛି।
ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ ଗୋଟେ ଆକ୍ଟ ବି ହେଇଛି। ତ ଏଇ କ୍ଷେତ୍ରରେ ଯଦି କେହି ଗୋଟେ ସ୍ୱର ଉତ୍ତୋଳନ ନ କରିବେ, ଏଇଭଳିଆ ଇଲିଗାଲ କାମ ଏମିତି କଣ୍ଟିନ୍ୟୁ କରିବ, ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ତାଙ୍କ ଟ୍ରାଡ଼ିସନ୍ ତ ଆଇନ ବାହାରେ ନୁହଁ ନା, ଆଇନକୁ ନେଇକି ଟ୍ରାଡ଼ିସନ୍, ଯାହା ବି ଯେତେ ଟ୍ରାଡ଼ିସନ୍ ହେଲେ ବି ଆଇନର ତଳେ, କିନ୍ତୁ ଆଇନଟାକୁ ଆମେ କାର୍ଯ୍ୟକାରୀ କରିବା ଦରକାର।
କରିବେ,
ନା, ଏଇଟା କଥା ହେଉଛି ପ୍ରତି ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଏବେ ଟ୍ରେନିଂ ଦିଆହେଉଛି ଯେ ଦେଖିବେ ତାଙ୍କର ଏରିଆରେ VLCC, village level child protection committee ଗୋଟେ କରାହେଇଛି ଗାଁ ମାନଙ୍କୁ।
ଫୋକସ୍ କରୁନାହାନ୍ତି ସେଇ ଜାଗାଟା।
ସେମାନେ ଦେଖିବେ ଯେ ଗାଁରେ କେତେ ଛୁଆ ଜନ୍ମ ହେଲେ, ଗାଁରେ କେଉଁ ଛୁଆ କୁଆଡ଼େ ଯାଉଛି, କେଉଁ ଛୁଆ ପାଠ ପଢ଼ିଲା କି ନାହିଁ, ପୁରା ସିଷ୍ଟମଟା ସେମାନେ ଦେଖିବା ପାଇଁ ଗାଁରେ ଭିଜିଲାଣ୍ଟ କମିଟି ଗୋଟେ କରାହେଇଛି, village level child welfare committee ସେମାନେ ଅଛନ୍ତି। ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ଦିଆହେଉଛି, ଆଶା ଦିଦିମାନଙ୍କୁ ଦିଆହେଉଛି, ANM ମାନଙ୍କୁ ଦିଆହେଉଛି। ତ ଏସବୁ ଘଟଣା ଘଟୁଛି।
ନାଇଁ ମା, ଏ ଘଟଣାରେ ସବୁତକ ଇଲିଗାଲିଟି ହେଇଛି।
ହଁ,
ନାଇଁ, ଇଏ ତ ସାର୍ ଲ କଥା ବାକି।
ଏଇଟା ଲ କଥା ନାଇଁ, ଲ ତ ଗାଇଡ଼ କରିବ ଏଭ୍ରିବଡି, ଏଭ୍ରିବଡି ରାଇଟ୍ ନା।
ହଁ, ନାଇଁ, ଆଜି ଯଦି ସେମାନେ ଠିକ୍ ଥାନ୍ତେ, ଇଏ ଯଦି ନିଶା କରୁନଥାନ୍ତା, ତାଙ୍କୁ ବାଡ଼ଉନଥାନ୍ତା, ଏଠି ଏ ଇସ୍ୟୁ ଆସିନଥାନ୍ତା ହୁଏତ।
ହଁ, ହେଇନଥାନ୍ତା, କରେକ୍ଟ,
ଏବଂ ଏମିତି ଇସ୍ୟୁ ଦୁନିଆରେ ଅନେକ ଜାଗାରେ ବି ଅଛି।
ହଁ। ତେଣୁ ଆଇନଟାକୁ ହାତକୁ ତମର ନେଇଯିବାଟା, ବାଡ଼େଇବା, ସେ କରିବା, ଏଇଟା ସବୁ ଇଲିଗାଲିଟି କରିଦେଲେ। ରାଇଟଲି ଆପଣ ପ୍ରଥମେ ବିଗିନିଂରୁ ଆରମ୍ଭ କରିଥିଲେ ଯେ ତାହେଲେ ତୁମେ କ'ଣ ଜେଲକୁ ଯିବ ବୋଲି।
ମୁଁ ସାର୍, ନାଇଁ ସାର୍, ମୁଁ ବି ସେଇଆ କରୁଛି। ଏଠି ସିଏ ଯାଉ, 2-3 ମାସ ରହିକିରି ଜେଲରେ ଆସୁ। କ'ଣ କହୁଛ ସାର୍?
କିନ୍ତୁ ମିହିର ବାବୁ, ଜେଲକୁ ସେ ଗଲେ ସେ ଜାଣିନି ତାର ରାଇଗରଟା କ'ଣ, ସେଠି କ'ଣ ହବ।
କ'ଣ ହବ? ହଁ, ଶୁଣନ୍ତୁ ତାକୁ।
He will be dashed to the wall. କ'ଣ ହବ ଯେ କିଛି କହିହେବନି। ଦେୟାରଫୋର୍ ହି ହେଜିଟେଟ୍ସ। ଆରେ ଯିବ କି ଜେଲ୍ ଯିବ ଏଇଠି?
ନା ସାର୍।
ଆଉ ଯିବନି, ତାକୁ ମାରୁଛ ଏ ମା, କ'ଣ ତାହେଲେ କରିବୁ କହ?
ତେଣୁକରି କନସିକ୍ୱେନ୍ସଲି ତାର କନସିକ୍ୱେଣ୍ଟଲି ତାକୁ ମାରିବ ନାହିଁ, ଏଇଟା ହବ।
ସେ ନାଇଁ, ସେ ଫିଲ୍ କରିବ, କହିବ।
କ'ଣ କହୁଛ?
ନା, ମୁଁ ମାରିବିନି।
ହେଲା।
ନା, ତମେ ହାଣ୍ଡିଆଟା ଆଗ ବନ୍ଦ କରିଦିଅ। ତମେ ଯେଉଁ ଏଠି କହୁଛ ଆଜି ପିଇନ ବୋଲି 2 ଦିନ ହେଲା, ତମେ କହୁଛ କି ହାଣ୍ଡିଆ ମୁଁ ମାରିବିନି। ଯୋଉ ଦିନ ହାଣ୍ଡିଆ ପିଇବ ସେଦିନ ତମେ ପଶୁ ହେଇଯିବ। ମାନେ ମଦ ପିଇଲେ, ଶୁଣ, ମଦ ପିଇଲେ ହାଣ୍ଡିଆ ପିଇଲେ ତମେ ଆଉ ମଣିଷ ହେଇକି ରହିବନି, ପଶୁ
ମୁଁ ଆଉ ପିଇବି ନାହିଁ, ସିଏ ବି ପିଇବନି।
ନାଇଁ, ଏ ଝରଣା ମ୍ୟାଡ଼ାମ୍, ସେ ଗୋଟେ କ'ଣ କହିଲା ମଝିରେ, ଜାଣିଲେନି ନା, ଶୁଣିପାରିନାହାନ୍ତି କାରଣ କହୁଥିଲେ।
ହେଇଯିବ। ତାପରେ ଯାହା ପାଇଲେ ସେୟା କରିବ। ଆଜ୍ଞା।
ସିଏ କହୁଛି ନାଇଁ ମୁଁ ମାରିବିନି, ସିଏ ବି ମୁଁ ପିଇବିନି, ସିଏ ବି ପିଇବନି।
ପିଇବିନି।
ଆଚ୍ଛା, ତମେ ଆଗ ପିଇବନିଟା ରେଷ୍ଟୋର କରିଦେଲା ପରେ ସିଏ ପିଇବଟା ନାହିଁ ନା, ତମେ ଦେଖିବ ସିନା। ତମେ ଆଗ ତମ କଥାକୁ ଟିକେ ଆମକୁ ଏଇଠି ଆସିଓର କର ଯେ ନାଇଁ ମୁଁ ପିଇବି ନାହିଁ, ତାପରେ ତା କଥା ଆମେ ବୁଝିବା। କ'ଣ କହୁଛ?
ହଁ, ମୁଁ ପିଇବିନି।
ସେ ପିଉ କି ନ ପିଉ, ତମେ କିନ୍ତୁ ପିଇବ ନାହିଁ।
ନା ସାର୍।
ଓକେ।
ପୁରୁଷମାନେ ନ ପିଇଲେ ସ୍ତ୍ରୀମାନେ ସାହସ କରିବେନି ତମ ସହିତ ପିଇବା ପାଇଁ। ସେ ତମେ ପିଉଛ, ଘରେ ବନଉଛ ବୋଲି ସେ ବନଉଛି ପିଉଛି, ତମେ ନ ପିଇଲେ ସେ କେବେ ବି ସାହସ କରିବନି ପିଇବା ପାଇଁ। ତେଣୁ ତମେ ହେଉଛ ସୂତ୍ରଧାର।
ମା, ଏ ମା, ସିଏ ଯଦି ନ ପିଇବ ତୁ କେମିତି ଚଳେଇବୁ?
ସେମାନେ ଯଦି ଟଙ୍କା ପଇସା ଆଣିକି ଘରେ ଦେବେ, ମୁଁ ଘର ଦ୍ୱାର ଚଳେଇ ନେଇଯିବି। ଆଉ
ନା ନା, ତତେ ବି ତ ପିଇବା ଦରକାର ନା।
ସେମାନେ ଯଦି ନ ପିଇବେ, ମୁଁ ବି ନ ପିଇବି। ଆଉ
କାହିଁକି ମ ସିଏ ପିଇବେ ଯଦି ତୁମେ ପିଇବ କି ଝିଲି?
ମୁଁ ଏତେ ଖାଏ ନାହିଁ ସେଇ,
ନାଇଁ, ଏତେ ଫେତେ ନାହିଁ, ହଁ କି ନାହିଁ?
ମୁଁ ଖାଇବିନି।
ନାଇଁ ଶୁଣ, ତମ ପିଲାମାନେ ବଡ଼ ହେଲେଣି, ପିଲାମାନେ ବଡ଼ ହେଲେଣି।
ହୁଁ
ତମେ ଯଦି ପିଇବ, ତମେ ପଡ଼ି ରହିଲେ ତମ ଦେହ ମୁଣ୍ଡ ବାନ୍ତି ହେବ, ଦେହ ଖରାପ ହେବ। ତାପରେ ପିଲାମାନଙ୍କୁ କିଏ ଦେଖିବ? ଛୁଆମାନେ ବଡ଼ ହେଲେଣି, ଛୁଆମାନେ ବି ଶିଖିବେ। ତେଣୁ ଆମେ ଯେଉଁ କାମଟା କରିବା କଥା ନୁହେଁ କରିବା ଯଦି, ସେମାନେ ମଧ୍ୟ ସେୟା ଶିଖିବେ। ତେଣୁ
ଆଉ ଶିଖିବେନି?
ଏ ମଦ, ଏ ନିଶା, ହାଣ୍ଡିଆ ଏସବୁ ନ ଛାଡ଼ିଲେ ପିଲା ତିନୋଟିଙ୍କର ଜୀବନ ବର୍ବାଦ ହେଇଯିବ। ହେଲା, ଏଟାକୁ ବୁଝିଛ, ଶୁଣିଥିବ, କିନ୍ତୁ ଏଇଟା ସାର୍ ଯେଉଁ କହୁଛନ୍ତି ତାର ବହୁତ ମାନେ ବୁଝିପାରିଲୁ?
ସାର୍, ମୁଁ ଗୋଟେ ଆଦିବାସୀ ଏରିଆରେ ଗୋଟେ ଘଟଣା କହିବି। ମୁଁ ଯାଇଥିଲି ଗୋଟେ ବୁଲିବା ପାଇଁ।
କୁହନ୍ତୁ କୁହନ୍ତୁ।
ସେ ହାଣ୍ଡିଆ ପିଇକି ସେ ମା କ'ଣ କରିଛି, ଛୁଆଟା ଜନ୍ମ ହେଇଛି, ହାଣ୍ଡିଆ ପିଇକି ତା ଉପରେ ଶୋଇପଡ଼ିଛି, ସିଏ ମରିଯାଇଛି ଛୁଆଟା ପିଲା ପରେ।
ହଁ, ପିଲା ପରେ ଦେଖନ୍ତୁ, this is an exemplary punishment should be given to this fellow.
ମାନେ ହାଣ୍ଡିଆ ମାନେ ମଦ ପିଇଲେ ସେ ତ କିଛି।
ଅବଶ୍ୟ ଏଇଟା ମର୍ଡ଼ରରେ ଆସେନି ଲ ଆଖିରେ, this is not a murder, but nonetheless carelessness of the child, the parent.
ହଁ,
ଆପଣ ଗାଡ଼ି ନେଇକି ଯେ ଡ୍ରାଇଭର ଯାଉଛି, ଜଣେ ଭୁଲରେ ଚଢ଼ିଗଲା, ତା ଆଡ଼ୁ ଆସିକି ଚଢ଼ିଗଲା, ମରିଗଲା ସେ। ଏଠି ମର୍ଡ଼ର ଆସେନି କାହିଁକି ନା ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଗୋଟେ ଆସେ। ସେଇଥିପାଇଁ ଏଭଳିଆ ଜିନିଷ ଆପଣ ଦେଖିବେ ଯେତେବେଳେ, ଏ କେହି ଜାଣିକିରି କରିଦେଇନି, କିନ୍ତୁ ତା ଅଜ୍ଞାତ ସ୍ତରରେ ଏମିତି ହେଇଯାଇଛି। ବଟ୍ ସେଇଥିପାଇଁ ତୁମେ ଏସ୍କେପ୍ କରିପାରିବନି, ଲେସର ପନିସମେଣ୍ଟଟାକୁ ତୁମ ଉପରେ ରହିବ।
ବାକି ସବୁ ଭଲ, ମାଡ଼ ଛଡ଼ା। ମା,
ସେ ମଦ ଖାଇଲେ ତ ପିଟନ୍ତି ଆଉ।
ତମେ କ'ଣ କହୁଛ? ତମେ ମଦଟା ଛଡ଼େଇବା
ମଦ ନ ଖାଇକିରି କେବେ ଗେଲ କରନ୍ତିନି?
ମଦଟା ଛଡ଼େଇଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ତୁ ଛଡ଼େଇ ପାରିବୁନି?
ସାର୍ ସେ ମଦ ପିଅନ୍ତି ମାନେ ସକାଳୁ ଉଠିକି ପିଅନ୍ତି।
ହଁ, କୁହ, କହ ମା।
ହଁ, ଦାନ୍ତ ନ ଘଷିକିରି, ଦାନ୍ତ ନ ଘଷିକିରି।
ସକାଳୁ ଉଠିଲା ମାନେ ତାଙ୍କର, ହଁ,
ହଁ, ତ
ଦାନ୍ତ ସାଙ୍ଗରେ ମଦ।
ତାଙ୍କର ସକାଳୁ ଉଠିକି ଚାଲେ।
ମୁଁ କହିଲି ତାକୁ to make it more deeper, ଆଉ କିଛି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆମର ଯେମିତି ଆମେ ବେଡ୍ ଟି ଜଣେ ଜଣେ ନିଅନ୍ତି, ତାଙ୍କର ସେମିତି ସେ ଉଠିକି ଆଗେ
ହଁ, ବେଡ଼ ହାଣ୍ଡିଆ।
ରାଇଟ୍, ବେଟି ଯେମିତିଆ।
ଆଚ୍ଛା, ଯଦି ଏ କଥା ଉଠୁଛି ତାହେଲେ ଇଏ କଥା ବି ହେଇପାରେ।
ବେଡ୍ ହାଣ୍ଡିଆ।
ଇଏ ତାଙ୍କୁ ବାଡ଼େଇବାଟା ଆପଣ ସମସ୍ତେ ଶୁଣିଲେ।
ହଁ,
ମା ଅନେଇଲୁ ମତେ, ମତେ ଅନେଇ କହିଲୁ, ତୁ ତାଙ୍କୁ ବାଡ଼େଇନୁ?
ମୁଁ ତାଙ୍କୁ ଦିନେ ବି ବାଡ଼େଇନି ନା।
କେବେ ବି ବାଡ଼େଇନୁ?
ଆପଣମାନେ ବୁଝି ସାରିବେଣି କଥା କେଉଁଠି ଅଟକୁଛି। କଥା ଯେଉଁ ବାଟୁ ବି ଯାଉ, ଯୁଆଡ଼କୁ ଯାଉ, ହାଣ୍ଡିଆ ପାଖରେ ସାର୍ ଅଟକୁଛି।
ଅଛି।
ହାଣ୍ଡିଆ ନ ଛାଡ଼ିଲେ ସାର୍ ସେ ସ୍ତ୍ରୀକୁ ନେବାଟା ଦେଖାଯାଉନି ଏଠି। ତମକୁ କେମିତି ତମେ ଆମକୁ ବୁଝେଇବ ଯେ ତମେ ହାଣ୍ଡିଆ ପିଇବ ନାହିଁ? କାରଣ ହାଣ୍ଡିଆ ପିଇଲେ ହିଁ ତମେ ମାରିବ, ଆଉ ମାରିଲେ ସେ ତାର ବାପା ଘରକୁ ଆସିବ, ସେ ଚାଲିଥିବ ଏମିତି ଗୋଟେ ଗୋଲ ଗୋଲ ଚାଲିଥିବ ସର୍କଲ।
ମଦ ପିଇବି ନାହିଁ, ହାଣ୍ଡିଆ ପିଇବି ନାହିଁ, ସ୍ତ୍ରୀକୁ ପିଟିବି ନାହିଁ, ବଡ଼ ପାଟିରେ କହ।
ମଦ ପିଇବି ନାହିଁ ଆଉ ସାର୍। ମଦ ପିଇବି ନାହିଁ, ଛାଡ଼ିଦେବି, ଆଉ ପିଟିବି ନାହିଁ।
ପିଲାମାନଙ୍କର ସ୍ତ୍ରୀର ଦାୟିତ୍ୱ ନେବ ନା ତମେ?
ଆଜ୍ଞା।
ତିନିଟା ଛୁଆ ତମର, ତମେ ଏବେ କହୁଛ ମୁଁ ଛୁଆଙ୍କୁ ନେଇ, ମା ସ୍ତ୍ରୀ ଯାଉ, ମୁଁ ଛୁଆ ତିନିଟାକୁ ନେଇ ଆସିବି।
ତମର କର୍ତ୍ତବ୍ୟ ନା ସ୍ୱାମୀ ହିସାବରେ।
ମ୍ୟାଡ଼ାମ୍, ସିଏ ଯେଉଁ 200-300 ଟଙ୍କା ଦିନକୁ ରୋଜଗାର କରେ, ସବୁ ଯାକ ମଦ ପିଇଦିଏ, ଯାହାଦ୍ୱାରା କି ଘରକୁ କିଛି ଜିନିଷ ଦେଇପାରେନି କି ସେ ରୋଷେଇ କରିପାରେନି।
Real trouble lies here. ଆଗ ମଦ ପିଇକି ତମ ଦେହଟି ଖରାପ କରିକିରି ଯକ୍ଷ୍ମାରେ କିମ୍ବା ଅନ୍ୟ ପ୍ରୋବ୍ଲେମରେ ପଡ଼ିବ, ତମେ କ୍ୟାନ୍ସରରେ ପଡ଼ିବ, କ'ଣ
ବହୁତ ସମସ୍ୟା, ବହୁତ ସମସ୍ୟା।
ଏ କଥା ତ ସମସ୍ତେ ବୁଝିକିରି ବୁଝନ୍ତି ନାହିଁ।
ସେଇ ତ, ତେଣୁ ଆମେ ଏଇଠି ବୁଝାଉଛେ ତାଙ୍କୁ ଯେ ଭାଇ ତମେ ଏଇଟାକୁ ଛାଡ଼ିଦିଅ।
ଆଜ୍ଞା।
ଝିଲି, ତମେ କିଛି କୁହ, କେମିତି କ'ଣ କରାଯିବ? ସେ ମଦ ଛାଡ଼ିବେ କହୁଛନ୍ତି।
ରାଦର ସେଇ ସଜେଷ୍ଟ କରୁ କ'ଣଟେ ବାଟ।
ହଁ, କୁହ।
ମଦ ଛାଡ଼ିବେ ଯଦି ଯିବି ନା, ମଦ ଯଦି ନ ଛାଡ଼ିବେ ମୁଁ ଯିବି ନାହିଁ।
ସେ ତ ଛାଡ଼ିବ ବୋଲି କହିଲାଣି ନା।
କହିଲେ ତମେ ତାହେଲେ କୋଉଠି ରହୁଛ, ସିଏ କୋଉଠି ରହୁଛନ୍ତି? କୋଉଠି ରହୁଛ ତମେ?
ମୁଁ ଘରେ ଅଛି।
ଏବେ ବି ଘରେ ରହୁଛ? ତ ତମ ଘରଠୁ ତାଙ୍କ ଘର କେତେ ଦୂର?
7 କିଲୋମିଟର ହବ।
ଆଚ୍ଛା, ତାଙ୍କର ତମେ ଯେତେବେଳେ ମାର, ସେ 7 କିଲୋମିଟର କେମିତି ଯାଆନ୍ତି?
ମ୍ୟାଜିକ୍ ଚାଲୁଛି, ମ୍ୟାଜିକ୍ରେ ପଳେଇ ଆସେ।
କୁହ କମ।
ମ୍ୟାଜିକ୍ ଚାଲୁଛି। ଆଚ୍ଛା, ମ୍ୟାଜିକ୍ରେ ପଳେଇ ଆସେ ତିନିଟା ଛୁଆଙ୍କୁ ଧରିକି।
ବଡ଼ ଝିଅଟା ତା ମାମୁଁ ଘରେ ଥିଲା, ଖାଲି ପୁଅଟା ମୋ କତିରେ ଥିଲା। ଆଉ ଦିହରେ ରହିଥିଲା ବେଳେ ପିଟିଲା ଖୁଣୁ ମୁଁ ପଳେଇ ଆସିଛି।
ଏମାନେ ପଢୁଛନ୍ତି ପିଲାମାନେ?
ବଡ଼ ଝିଅ, ବଡ଼ ପିଲାଟା ପଢୁଛି ମାମୁଁ ଘରେ। କଥା ହେଉଛି, ତମେ ଯାହା କହୁଛ କରିବ ବୋଲି, କେତେ ଦୂର କରିବ? କାହିଁକି ଆମର ବିଶ୍ୱାସ ହଉନି।
ଆମେ ଚାହୁଁଛୁ ଯେ ସେ ଯେଉଁ ରୋଜଗାର କରୁଛି କାଳିଆ ପାଣିରେ କହୁଛି ବୋଲି, ଯଦି ଆଟଲିଷ୍ଟ ଯାଜପୁର ରୋଡ଼ରେ, ସେ ତ ସେଠି ଘରର ଅବସ୍ଥା ବି ସେତେ ଭଲ ନାହିଁ, ଇଏ ବି ତ ଟିକେ ଭୟଭୀତ କରୁଛି, କାରଣ ଏରିଆରେ ରହିଲେ ସେ ବେଶୀ ହାଣ୍ଡିଆ ପ୍ରତି ତାଙ୍କର ଟିକେ ମନୋଭାବ ବଢୁଛି।
ସେଇ ଜାଗା, ସେଇଆ ମୁଁ କହିଲି, ଜାଗା ଛାଡ଼ିବାକୁ ପଡ଼ିବ।
ଯଦି ଜାଗାଟାକୁ ପରିବର୍ତ୍ତନ କରି ମାନେ କରାଯାଇ ପାରିବ,
ଜାଗାଟା କୋଉଠି ରହିବ ତେବେ? Where does he stay?
Jajpur ରୋଡ଼ରେ ରହିପାରିବ। ଯୋଉ କାମ କରୁଛି, ଯାଜପୁର ରୋଡ଼ରେ ବି କାମ ଆଭେଲେବୁଲ୍ ଅଛି। କାଳିଆ ପାଣି ଅପେକ୍ଷା ଯାଜପୁର ରୋଡ଼ ତ ବେଟର ହବ।
ତାହେଲେ ସେଇଆ କର। ବୁଝିଲ, ସେଇଟା ବେଟର।
ତମ ନିଜ ଘରେ ରହୁଛ?
ନାହିଁ।
ଆଜ୍ଞା।
ତମ ଘରେ ଆଉ କିଏ କିଏ ଅଛନ୍ତି?
ବୋଉ ଅଛନ୍ତି।
ଇଏ ଝିଅଟି ଗଲେ ତମ ମାଆଙ୍କ ପାଖେ ବି ରହିବ। ଶାଶୁ ବୋହୂଙ୍କର କେମିତି ପଡ଼େ? କେମିତି ପଡ଼େ ଝିଲି, ତମ ମାଆଙ୍କ ଶାଶୁ ଭଲ?
ମୋ ଶାଶୁ ତ ମଦ ପିଇ ଆସି ମୋତେ ଖାଲି ପାଟି କରିବ, ଦି ଅଖରିଆ ଭାଷା କହିବ। ମୁଁ ଯଦି କହିଦେବି, ତା ପୁଅକୁ କହିଦେବ, ତୋ ବୋହୂ ଏମିତିଆ ସେମିତିଆ କହୁଛି। ସବୁବେଳେ ତା ମା କଥା ଶୁଣିକିନା ସିଏ ବି ମୋତେ ପିଟେ, ପାଟି କରିବ।
ୟା ମା ବି ପିଅନ୍ତି?
ହଁ, ତା ମା ବି ମଦ ପିଏ।
ଓହୋ, ଏଟା
ତାର ଫ୍ୟାମିଲି
ସେ ହାଣ୍ଡିଆଟା ସାର୍, ହାଣ୍ଡିଆ, ହଁ, ସେ ଜାଗାର
ଆଟାକ୍ the entire family.
ସେଇଟା ସାର୍ ତାଙ୍କର ଗୋଟେ ଟ୍ରାଡିସନାଲ ଖାଦ୍ୟ।
ଟ୍ରାଡିସନାଲ ଖାଦ୍ୟଟା ଭଳିଆ ଖାଦ୍ୟ।
ହେଲେ ବି ତାକୁ କିଛି ଆମେ ପରିବର୍ତ୍ତନ କରିବାକୁ ପଡ଼ିବ ନା, ଖାଲି ଆମେ ଟ୍ରାଡିସନ ବୋଲି କହିକି ରହିଯିବା
ସେଇଟା ସାର୍ ହବ ନାହିଁ,
No, you are correct.
ଚାଲିଥିବ।
ସେମାନେ ନିଜେ control କରିବେ।
I entirely agree with your proposal. ଆପଣ ଆମେ ଟ୍ରାଡିସନ
ଏକ୍ଜାକ୍ଟଲି, ଆମେ ତାକୁ ପରିବର୍ତ୍ତନ ବାଟ କାଢିବା କେମିତି ସେ ସିଷ୍ଟମ ବନ୍ଦ ହବ।
ନା,
ପ୍ରଥମ କେବେ ପିଇଲୁ କହ ଆଗ?
ଏଇ ଗାଡ଼ି ନାଇନକୁ ହେଲ୍ପର ଗଲି ବେଳକୁ।
ନାଇଁ, କେତେ ଛୋଟ ପିଲାଟେ ହେଇଥିଲୁ?
ହଁ, ଆଉ ଟିକେ ବଡ଼ ହେଇଥିଲେ।
ଏତିକି?
ଆଉ
16-17 ବର୍ଷ।
ଏତିକି ହବ।
ପାଠ କ'ଣ ପଢୁଛ ତମେ?
ପାଠ ପଢ଼ିନି।
ଏତିକି।
ତ ପାଠ ନ ପଢ଼ିକି ରାସ୍ତାରେ ବୁଲିକି ଏସବୁ ପିଆ ପିଇ ଅଭ୍ୟାସ ହେଇଛି।
ନା, କ'ଣ ହେଉଛି, poverty is one of the greatest factors, poverty.
ମାନେ ସେ Poverty, ଏଜୁକେସନର
ପଭର୍ଟି ସହିତ ବି ନିଶା
ହଁ, ଆଉ ପାଠ ପଢ଼ିନି ସେଥିପାଇଁ ପଭର୍ଟି ହେଉଛି is the
ଅଭାବ ସବୁ ସେଠି ତ ସେ
sir ସେ ସ୍କୁଲକୁ ଯିବା ପାଇଁ ଆଜିକାଲି ସରକାର ତ ସବୁ ମାଗଣା କଲେ, ବହି ମାଗଣା, ଡ୍ରେସ୍ ମାଗଣା, ଖାଇବା ମାଗଣା।
reason ଯେଉଁଥିରେ ପଢ଼ି ପାରିଲାନି।
ଖାଲି ସ୍କୁଲକୁ ଯିବା ପାଇଁ ନିଜର ଇଚ୍ଛା ରହିବା ଦରକାର। ଆଉ ସ୍କୁଲକୁ ଏବେ ପଇସା ଦରକାର ହଉନି ଅଷ୍ଟମ ଶ୍ରେଣୀ ଯାଏ।
ନାଇଁ, ତାକୁ କିଏ ବି ଗୋଟେ ଗାଇଡାନ୍ସ ଦେବା ଦରକାର, ସ୍କୁଲ ଚାଲ ସବୁ ହବ ଏସବୁ।
ଅଛି, ମାନେ ସିଷ୍ଟମ ବି କରାଯାଇଛି, ଏଜୁକେସନ ସିଷ୍ଟମ ବି ଡେଭଲପ ହେଲାଣି,
ହଁ, ହେଇଛି ନା।
ଏଜୁକେସନ୍ ତାଙ୍କର
କିନ୍ତୁ ଏ ଏରିଆରେ କେମିତି ହେଇପାରୁନି ସେଟା ବି ଗୋଟେ କ୍ୱେଶ୍ଚିନ୍।
ବହୁତ ଏରିଆ ସେମିତି ସାର୍ ଅଛୁଆଁ ରହିଛି, ପହଞ୍ଚିନି, ବିକାଶ ଇତ୍ୟାଦି ପହଞ୍ଚିନି, ବିଭିନ୍ନ କାରଣରୁ ପହଞ୍ଚିନି।
ହଁ, ନା ନା, ଠିକ ଠିକ, କରେକ୍ଟ କରେକ୍ଟ କରେକ୍ଟ।
ଶିକ୍ଷା ଅଭାବ ଦାମ୍ପତ୍ୟ ଉପରେ ପ୍ରଭାବ ପକାଇବ, ନିଶା ଦାମ୍ପତ୍ୟ ଉପରେ ପ୍ରଭାବ ପକାଇବ, ଆଉ ଏଜୁକେସନ୍ ତ ନାହିଁ ମାନେ ସମସ୍ୟା ହେବ।
ହୁଁ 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 ହୁଁ, ହଁ ହଁ,
ସେଇଗୁଡ଼ା ସବୁ ହେଇଛି। ଆମେ ପ୍ରେୟାର କରିବା ବଞ୍ଚି ଯାଆନ୍ତୁ, ନିଶାଠୁ କମ୍ ସେ କମ୍ ଦୂରକୁ ନେଇ ନିଜ ପିଲାଗୁଡ଼ାଙ୍କୁ ସଜାଡ଼ି ରଖନ୍ତୁ, ସେଇଟା ସବୁଠୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ଆଉ କ'ଣ, ୟେସ୍ ୟେସ୍।
ଝିଲି, ଏବେ ତମେ କ'ଣ କାମ କରିପାରୁଛ?
ଆମେ
ମୁଁ ଛୋଟ ଛୁଆଟା ନେଇକିନା ଆଉ ଏଇନା କ'ଣ କାମ କରିବି?
ସଭା ସାନ ଛୁଆଟା କେତେ ବର୍ଷ?
6-7 ମାସ ହେଇଛି।
ଓହୋ, ଏତେ ଛୋଟ, 7 ମାସ।
ଏ ହେ, ଏତେ ଛୋଟ ପିଲା, ତା ମା ଅଛନ୍ତି ପାଖରେ ନା? ତାହେଲେ ସେ ମା ଟିକେ ହେଲ୍ପଫୁଲ୍ ହେଉଥିବ ତାଙ୍କର ସର୍ଭିସଟା। ଆଉ
ନାଇଁ, ବର୍ତ୍ତମାନ ମାଆଙ୍କର ବି ଏତେ ସକ୍ଷମ ନାହିଁ ଯେ ତାଙ୍କୁ ମେଣ୍ଟେନ୍ କରିବାକୁ ତିନି ତିନିଟା ପିଲା।
ତ ମାଙ୍କର 7ଟା ଛୁଆ, 8ଟା 7ଟା ଛୁଆ, ତେଣୁ ସିଏ ଚାହୁଁନାହାନ୍ତି ଆଉ।
ମ୍ୟାଡ଼ାମଙ୍କର ସହଯୋଗ ପାଇଁ ଆକ୍ଚୁଆଲି ସେ ବର୍ତ୍ତମାନ ସ୍ୱାଧାର ଗୃହରେ ରହୁଛି।
ତ ତାଙ୍କରି ଆଶ୍ରୟ ପାଇକିରି କାହା କିଛି କରିବେ ଯଦି କରନ୍ତୁ, ଆଉ କ'ଣ କରିବା।
ସିଏ ଏବେ ସାର୍ ସ୍ୱାଧାର ଆଚ୍ଛା,
ନା, ଆମେ ସେଥିପାଇଁ ପ୍ରପୋଜାଲଟା ଦଉଛୁ ତାକୁ ଯେ ଆଟଲିଷ୍ଟ ତୁ ଯାଜପୁର ରୋଡ଼ରେ ଯେଉଁ କାମ କରୁଛୁ।
ପିଲାମାନେ ବି ସାର୍, ସେ ପ୍ରେଗନେଣ୍ଟ ଥିଲାବେଳେ ତା ଘରକୁ ପଳେଇଲା।
ମୋ ପାଖରେ ସେ ବୋଧେ 5 ମାସ ଭଳିଆ ହେବ ରହିଛି। ପିଲାମାନେ ବି ଆସିକି ଏଠି ପଢ଼ୁଛନ୍ତି। ପିଲା ଟୋଟାଲ୍ ବି ସ୍କୁଲ ଯାଇନଥିଲେ କି ପଢ଼ିନଥିଲେ, 7 ବର୍ଷର।
ଆପଣ ଆରମ୍ଭ କରେଇଲେ ପାଠପଢ଼ା?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଯାହା ହଉ, ଇଏ ବି ଗୋଟେ କିଛି ତ Helpful attitude for the society
ବହୁତ ବଡ଼ କଥା।
ପରିବର୍ତ୍ତନ ଆସିଛି।
ନେଉଛନ୍ତି ନା।
କିନ୍ତୁ ଏଇ ପରିବର୍ତ୍ତନଟା ଆମେ ଭାବୁଛୁ, ଯଦି ସେ ଚାହୁଁଛି ମୁଁ ନେଇକି ରଖିବି ବୋଲି, ତୁ ଆଟଲିଷ୍ଟ ଏମିତି ଗୋଟେ କାମ ଏଠି କର, ତାର ବିଶ୍ୱାସ ଆସିବା ଦରକାର।
ସେଇଟା ଟିକେ କରାନ୍ତୁ, କରାନ୍ତୁ। ହଁ ହଁ
ଝିଲିର ବିଶ୍ୱାସ ଆସିବା ଦରକାର ଯେ ନା, ମୋ ସ୍ୱାମୀ ମୋତେ ନେଇକି ପୋଷି ପାରିବ ଏବଂ ମୋତେ ଠିକ୍ ସେ ମେଣ୍ଟେନ୍ କରିପାରିବ ଏବଂ ଏ ନିଶାରୁ ଟିକେ ଦୂରେଇ ରହିବ।
ଠିକ ଠିକ
ସେତିକି ଜିନିଷଟା ସେ ଯଦି କରିପାରନ୍ତେ, ତାହେଲେ ଇଏ
ନାଇଁ,
ଯାଉ, ସେ ପାଖରେ ବସି ତାଙ୍କୁ କହୁ, ଆମେ ଶୁଣୁ, ଦୁନିଆ ଶୁଣୁ। ଆଉ ଝିଅ ଏପଟୁ ଟିକେ ପଳେଇ ଆଇଲୁ।
ଯିବା ଚାଲ, ଆଉ ମଦ ପିଇବିନି, ଛାଡ଼ିଦେବି ଆଉ।
କ'ଣ କହିଲା?
ଘରକୁ ଯିବା, ମଦ ଛାଡ଼ିଦେବି, ଆଉ ପିଇବିନି, ବାଡ଼େଇବିନି।
ନା ନା, ଠିକ ଠିକ। ଯଦି ତମର ପ୍ରକୃତରେ ହୃଦଗମ ହେଇଛି ଯେ ନାଇଁ, ମୁଁ ପିଇବିନି, ମୋ ସ୍ତ୍ରୀ ଟିକେ ବି ବାଡ଼େଇବିନି, ପ୍ରକୃତରେ ତାକୁ ଦେଖା ଚାହାଁ କରିବି ଏବଂ ରୋଜଗାର କରିବି, definitely God will help you.
ହଁ ସାର୍, ଭଗବାନ ତ ସାହାଯ୍ୟ କରିବ। ତାର ମୁଖ୍ୟ ଶକ୍ତିଟା କୋଉଠି ଦେଖନ୍ତୁ, ଏଇ ଯେ ବରର ପୁଅର ଚାଲ ଯିବାଟା ହେଉଛି ତାର ଶକ୍ତି ଆଜ୍ଞା।
ପୁଅର
ଯୋଉଠି ଆରମ୍ଭ କରିଥିଲା ଚାଲ ଯିବା କହି ତାକୁ ନେଇ ପଳେଇଥିଲା। ଏଠି ବି କହୁଛି ଆଉ ଅମକ କରିବିନି, ଚାଲ ଯିବା ଯିବା। ତାକୁ ମା ପଚାର, ଯୋଉଟା କହିଛୁ ପଚାର ତାକୁ, ଏଇଠି ପଚାର, ସମସ୍ତେ ଶୁଣନ୍ତୁ, ଇଏ ରେକର୍ଡ ହେଇକି ରହିବ।
ପିଟିବ ନାହିଁ, ମାରିବ ନାହିଁ, ଯଦି ଭଲରେ ରଖିବ, ଆମେ ସମସ୍ତେ ଯିମୁ, ଛୁଆ ପିଲା ସବୁ ତିନିଟା ଯାକ ନେଇକିନା ଯିବି।
ଠିକ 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 କହୁଛି।
ଯଦି ପିଟି ମାରିକିନା ଅବସ୍ଥା କରିବ, ଆଉ ମୁଁ ଏଇନା କୋଉ ଦୁଆରକୁ ଯିବି ଛୁଆ ତିନିଟା ଧରିକିନା ଆଉ?
ନାଇଁ ନାଇଁ, ତୁ ଜେଲ୍ ପଠେଇ ଦିଅନ୍ତୁ ସାର୍। ଜେଲ୍ ନଗଲେ ହବନି ସାର୍।
ନାଇଁ ନାଇଁ,
ନାଇଁ, କଣ ଭଲ ପିଲା?
ପିଲା ଭଲ ପିଲା। ସାର୍, ମଦଟା ନ ପିଇଲେ ସବୁ ଭଲ, ବଢିଆ।
ଆରେ ମଦଟା ନ ପିଇଲେ ତ ମୁଁ ବି ଭଲ। ମଦ ନ ପିଇବା କ'ଣ ଛୋଟିଆ କଥା?
ସାର୍, ସେମାନେ କ'ଣ ଏତେ ଶୀଘ୍ର ମଦଟା ତାଙ୍କର ବା ଗୋଟେ ଟ୍ରାଡିସନାଲ ଖାଦ୍ୟ।
ସେଇଆ ବ୍ଲଡରେ ଅଛି, ତା ବ୍ଲଡ ଚେଞ୍ଜ କରିବାକୁ ପଡ଼ିବ। ତେଣୁ ଛାଡ଼ିବ କ'ଣ? ତେଣୁ ଛାଡ଼ିବା କଥାଟା ତ ମିଛ କଥା।
ତାଙ୍କର ତାଙ୍କ ମା ପିଏ।
ଆଚ୍ଛା, ଆମେ
ତୁ ପିଇ ବରଂ ଧୀରେ ଧୀରେ ଛାଡ଼େ, ଆଉ ମାରଧର କର ନାହିଁ। ତମର ଯଦି ଅଛି ସେମିତିଆ ନୀତି ନିୟମ ଅଛି ସମାଜରେ, ସେଟାକୁ ଚେଷ୍ଟା କର।
ସାର୍, ମତେ ବି କହିଛି, ଆମର ଯଦି ଦି ଜଣଙ୍କର ଏକାଠି କରିଦେବ, ମୁଁ ଗଲେ ହାଣ୍ଡିଆ ଦବ ବୋଲି।
ମତେ ଟିକେ କହ, ମୁଁ କରିଦେବି। ବାବା କହ। ନାଇଁ, ତେଣୁ ସେଇଟା ସାର୍ ଇସ୍ୟୁ ନୁହେଁ।
ନାଇଁ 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 ନାଇଁ, ଆମେ ଏଇ ପରିସ୍ଥିତିରେ ଦେଖୁଛେ ହାଣ୍ଡିଆ, consumption of handia is not a big issue. ଯାହା ସେ କହୁଛନ୍ତି, ମାନେ କେତେ ଏଇଟା ସେ ସିରିୟସଲି ତାଙ୍କୁ କହୁଛି ଯେ ତମେ ଯଦି ଆମକୁ ଦୁଇ ଜଣ ଯାକୁ ମିଶାଇ ଦେବ, ତାହେଲେ ମୁଁ ହାଣ୍ଡିଆ ବି ତମକୁ ଦେବି। ତାମାନେ in good faith, they are very innocent people. ସେ ସେଥିରେ କହୁଛି ଯେ ଆମେ ତମକୁ ବି ଦେବୁ, ତାମାନେ ତାଙ୍କର ଆନିମୋସିଟି ଭିତରେ କିଛି ଗଲତି ନାହିଁ।
ନା, ତେଣୁ
ଅନେଷ୍ଟ ଓପିନିଅନ୍ ଦେ ଗିଭ୍।
ତେଣୁ ସେ ଯେଉଁ ରୋଜଗାର କରୁଛି, ସ୍ତ୍ରୀ କି ଦଉ, ପିଲାଙ୍କ କଥା ବୁଝୁ, ହାଣ୍ଡିଆ ସୀମା ଭିତରେ ତାକୁ କଣ୍ଟ୍ରୋଲ କରିକି ରହୁ।
ପଇସା ମାଗିକି ନେଇକି ହାଣ୍ଡିଆ ଯଦି କୋଉଦିନ ଇଚ୍ଛା ହଉଛି, ଆଜି ଟିକେ କାମ ଅଧିକା ହେଇଯାଇଛି।
ଆଗ ସ୍ତ୍ରୀ ପିଲା, ତାପରେ ହାଣ୍ଡିଆ କଲେ ସାରା ହବ।
ଆଉ ସାର୍
ଆଚ୍ଛା ମା, ତମର ପୂଜା ପାଠ ହୁଏ?
ନା।
କିଛି ନାହିଁ? ହାଣ୍ଡିଆ ପୂଜା ହୁଏ ନା ନାଇଁ?
ଆମର ହାଣ୍ଡିଆ ପୂଜା କରୁ।
ମକର ହୁଏ?
ହୁଏ।
ସାବିତ୍ରୀ?
ମୁଁ କରେ ନାହିଁ, ପଇସା ନାହିଁ, ପତ୍ର ନାହିଁ ବୋଲି ମୁଁ କରେ ନାହିଁ ଆଉ।
ମୁଣ୍ଡିଆ ବି ମାରୁନୁ ତ?
ହଁ, ମାରୁ।
ସ୍ୱାମୀ କେତେଥର ମୁଣ୍ଡିଆ ମାରିଛୁ?
7 ବର୍ଷ ଭିତରେ।
ଆଜି ଶୁଣୁ, ଏଇ ତୁ ତା ହାତ ଧ, ଭୁଲ ମାଗ ଆଗେ, ନହେଲେ ଜେଲ ଯା। ସ୍ତ୍ରୀକୁ ହାତ ଧ, ମୁଁ ଭୁଲ କରିଛି, ଆଉ କେବେ ପିଟିବି ନାହିଁ, ପିଲାଙ୍କ କଥା ବୁଝିବି, କହ କହ କହ, ଖୋଲିକିରି କହ।
ମଦ ଆଉ ପିଇବି ନାହିଁ, ପିଟିବି ନାହିଁ ଆଉ।
ମତେ କ୍ଷମା କର।
ମତେ କ୍ଷମା କର।
ମତେ ମାଫ କର, କହ, ମାଫ କର।
ମାଫ କର।
ଏମିତି ବୁଝାମଣା ହେଇକି ଯିବାଟା ଠିକ ନୁହେଁ।
ଇଏ ତ ଗୋଟେ ପାଠ, ଇଏ ଦୃଶ୍ୟ ଖାଲି ଭଲ।
ସିଏ ଯୋଉ 400 ଟଙ୍କା ରୋଜଗାର କରୁଛି ଗୋଟେ ଦିନରେ, ଝିଲି କହିବା କଥା ମତେ 200 ଟଙ୍କାରେ କମ ସେ କମ ଘର ସଉଦା ଦଉ, ମୁଁ ତେଲ ହଉ ଲୁଣ ହଉ।
ନାଇଁ, ସେଇଟା ତ ରିଜନେବଲ କଥା କହୁଛି।
ଆଉ 200 ଟଙ୍କା କ'ଣ କରିବ ସେ?
ନାଇଁ ନାଇଁ, ଆଉ 100 ଟଙ୍କା ତାର ରଖୁ ଖର୍ଚ୍ଚ।
କିଛି ରଖିବା ଦରକାର ନାହିଁ, ସେ 400 ଟଙ୍କା ଦଉ, ତାଠୁ ନଉ, ସେଇଟା ହଉଛି ଆହୁରି ବେଟର ହବ। ଯାହା ରୋଜଗାର
ସେଇଟା ହେଲେ ସେ କହୁଛି ମୁଁ ଯିବି, ମୋର ଗୋଟେ ବିଶ୍ୱାସ ପାଇବ।
ଯେହେତୁ ତାର ନିଜ ଉପରେ କଣ୍ଟ୍ରୋଲ ନାହିଁ, ଏବେ ପିଇ ଦଉଛି ରାସ୍ତା, ତେଣୁ ସେ 400 ଟଙ୍କା ସ୍ତ୍ରୀକୁ ଦବ, ସପ୍ତାହକୁ ଥରେ ନବ ତା ସ୍ତ୍ରୀଠୁ ପିଇବା ପାଇଁ। ସେମିତି କଲେ ଯାଇକି ଟିକେ କଣ୍ଟ୍ରୋଲ ହବ।
ନାଇଁ ନା, ନବ ନୁହଁ, ଇଏ ତାକୁ ଦେଇ ଦଉଥିବ ସପ୍ତାହକୁ ଥରେ।
ସେ ଦେଖି ବୁଝି ବିଚାରି ତାଙ୍କର କରିବେ ପ୍ରେମରେ। ଆଉ ପକେଟରେ କେତେ ପଇସା ଅଛି ଏବେ?
ନାଇଁ ସାର୍।
କିଛି ନାହିଁ? ସତ କହୁଛୁ?
ଆଜ୍ଞା।
ଚାପିକି ରଖିଛୁ?
ନା।
କେତେ ଅଛି କହ।
ନା ସାର୍।
ନାଇଁ, ନହେଲେ ଏଇଠି ଦେଇଥାନ୍ତା ଆଉ।
ନାଇଁ, ଏଇ ଯେଉଁ କଥାଟା କହୁଛି ଇଏ ଗୌତମ, ଝିଲି, ତମର ଏ କଥା ଉପରେ ବିଶ୍ୱାସ ରହୁଛି ତ ଯେ ନାଇଁ ନାଇଁ, ଏଣିକି ସେ ଆଣିକି ମୋତେ ଟଙ୍କା 200 କି 300 ହଉ ଦିନକୁ ଦେଇ ଦେଉଥିବେ, ମୁଁ ଚଳେଇବି, ଏ କଥା ମୋର ତାଙ୍କ ଉପରେ ବିଶ୍ୱାସ ହେଉଛି, ଏ କଥା କହ ଟିକେ।
ସେମାନେ ତ ଟଙ୍କାଟେ ପଇସା ଦିଅନ୍ତି ନାହିଁ, ମଦ ଖାଇଦିଅନ୍ତି।
ନା, ଏଇ କଥାଟା
ଆରେ ଆମେ ଏବେଠୁ ସେ ଚିନ୍ତା ଛାଡ଼ି ଦେଇକିରି ଆମେ ଏବେ ଭବିଷ୍ୟତ କଥା କହିଲୁଣି ତାକୁ, ସେ ରାଜି ଅଛି ତୁମକୁ ପ୍ରତିଦିନ ମିନିମମ୍ 200 ରୁପିଜ୍ ନିଶ୍ଚୟ ଦେଉଥିବ, ଜେଲ୍ ଯିବ।
ନହେଲେ ସେ ଜେଲ୍ ଯିବ ପକ୍କା।
ମୁଁ ଚାହୁଁଛି ଦି ଜଣ ଏକାଠି ହୁଅନ୍ତୁ, କିନ୍ତୁ ଗୌତମ ଯଦି ଏଇ ମଞ୍ଚରେ ଆଜି ପ୍ରମିସ୍ କରିବ ଯେ ମୁଁ ଯେଉଁ 400 ଟଙ୍କା ମଦ ପିଇବା, ମୁଁ ସାର୍ କହିବିନି ହଠାତ୍ ସେ ଛାଡ଼ୁ, ସେଟା
ଅଫକୋର୍ସ ସେ ପାରିବନି, ମୁଁ
ହଁ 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 ହଁ
ତାଙ୍କର ଯେହେତୁ
ଜାଣୁଛି ଆଜ୍ଞା।
ହଁ ହଁ ଠିକ୍।
ସେ ଯେଉଁ 300 ଟଙ୍କା କି 400 ଟଙ୍କା ରୋଜଗାର କରୁଛି, ସେ ନିଶ୍ଚିନ୍ତ ଘର ସଉଦା 300 ଟଙ୍କାରେ କି ଦଉ କି 200 ଟଙ୍କାରେ ଦଉ, 100 ଟଙ୍କା ଝିଲି କି ଦବ ପିଲାମାନଙ୍କ ପାଇଁ ଅଲଗା ସେଭିଂ କରିବା ପାଇଁ, ତାହେଲେ ଝିଲି ନିଶ୍ଚିନ୍ତ ଯିବ।
ହୁଁ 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 ତାହେଲେ ସେଇଟା ହଉ, that should be the ideal proposition.
ବାବା ଗୌତମ କହ, ସେଇ ଠାକୁରଙ୍କ ନାଁ ନେଇକି ଜଗନ୍ନାଥଙ୍କୁ ମନେ ପକେଇ କହ, ଜଗନ୍ନାଥଙ୍କ ରାଣ ନେଇ କହୁଛି, ଯାହା ଟଙ୍କା ରୋଜଗାର କରିବି ସ୍ତ୍ରୀ ହାତରେ ଦେବି, କହ।
ଜଗନ୍ନାଥ ହାତ ଧରିକି କହୁଛି, ମୁଁ ଯେତେବେଳେ ଇନକମ୍ କରି ଆଣିକି ଦେବି। ଆଉ ମୋ ସ୍ତ୍ରୀ।
କାହାକୁ? ସ୍ତ୍ରୀ ନାଁ କ'ଣ?
ଝିଲି।
ହଁ, ସ୍ତ୍ରୀ
ଆଉ ଯେଉଁଦିନ ନ କରିବି, ଆଉ ମୁଁ କାହିଁ କହିବି ଯେ ଦେବି ଯେଉଁଦିନ
ନାଇଁ, ନ କରିଲେ ଆଉ
ନ କରିବୁ ନାହିଁ।
ନଦେବି।
କୁଆଡ଼େ ଦେଇପାରିବ? ନାଇଁ, କିନ୍ତୁ ସବୁତକ କାହିଁ ଦେଇଦେବ ମିହିର ବାବୁ?
ନାଇଁ ସାର୍, ସେ କଥା ହେଉଛି ନାଇଁ, ସେଇ ଯେଉଁ କଥାଟା ଘଟିଲେ ହିଁ ତାଙ୍କ ବଣ୍ଡିଙ୍ଗଟା ହେବ ବୋଲି ମୁଁ ଫିଲ୍ କରୁଛି।
He should donate.
ମୁଁ ଗୋଟେ ପ୍ରପୋଜାଲ୍ ଦେଉଛି। ସେ ବର୍ତ୍ତମାନ
ଅତି ଅନ୍ୟାୟ କରୁଛ।
କୁହନ୍ତୁ କୁହନ୍ତୁ।
ଯେଉଁଠି ଅଛି, ଯେହେତୁ ମ୍ୟାଡ଼ାମ୍ ତାକୁ ସାହାଯ୍ୟ କରୁଛନ୍ତି, ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ସେ ଗୋଟେ ମାନେ ଷ୍ଟାବିଲିଟିରେ ଅଛି, ସିଏ ବର୍ତ୍ତମାନ 3 ମାସ ପର୍ଯ୍ୟନ୍ତ ଯାହା ରୋଜଗାର କରୁଛି ତାଙ୍କ ସହିତ ଏ କଣ୍ଟାକ୍ଟରେ ଆସୁ, ଆର ଗୋଟେ ବିଶ୍ୱାସ ହଉ ଯଦି
ହଁ, କହନ୍ତୁ। ହଁ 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 ହଁ
ସେ ତ ଆମେ ପ୍ରାୟ ଏବେ
ପ୍ରକୃତ ରୋଜଗାର କରୁଛି।
ନା,
ଏବଂ
ସେମିତି କରୁଛୁ।
ଏଇଟା ହିଁ ଭଲ
ସେଇଆ ହେଲା ଆମେ ଛାଡ଼ିଦେବା।
ଆଜ୍ଞା ହଠାତ୍ ଛାଡ଼ିଦେଲେ ପୁଣି କାଲି ବି ଡିଷ୍ଟର୍ବାନ୍ସ ହେବାର ଚାନ୍ସ ଅଛି।
ପ୍ରପୋଜିସନ୍, ଏଇଟା ଭଲ।
ନାଇଁ, ଠିକ୍ କହୁଛନ୍ତି ଆପଣ, ଠିକ୍ କହୁଛନ୍ତି।
ନାଇଁ, ଠିକ୍ ଅଛି ସେଇଟା। ୟାକୁ ବି ଟିକେ ଆପଣ ସୁପରଭାଇଜ କରୁଥିବେ ପଙ୍କଜିନୀ ମ୍ୟାଡ଼ାମ୍ ଟିକେ।
ଆଜ୍ଞା
Financial strength is the real strength in a society. କେହି କାହାକୁ ଦେବେନି, କେହି କାହାକୁ। ଆମେ ସମସ୍ତେ ଏଠି ଗପସପ କରିକି ଯିବା, who will finance her? Nobody. ତେଣୁକରି ଏ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଯଦି କିଛି ତାଙ୍କ ପାଇଁ କରାଉଛି, that is praiseworthy. ଏବଂ ସେ ସ୍ୱାମୀଟି ରିଅଲାଇଜ୍ କରୁ ଯେ ମୁଁ ଟଙ୍କାଟି ଯାହା ଆଣି ତା ହାତରେ ଦେଇଦେଲେ ତାଠୁ ମାଗିକି ନେବି, ଏଇଟା ରହୁ, ଏଇ ସେୟା ରହ, ସେଇ କଥାଟା ହବ।
ଆରେ ଟିକେ ସେ ହସୁନି, ଗୁମ୍ ହେଇକି ସେ ଝିଅ ବସିଛି।
ନାଇଁ, ଆରେ ଝିଅଟା କାହିଁ ଏମିତି ହେଉଛି?
ଯୋଉଟା ଝିଲି, କ'ଣ ନିଦ ମାଡ଼ୁଛି?
ତାକୁ ଟିକେ ହସାରେ, ତାକୁ ଯେମିତି ଫସେଇଥିଲୁ ସେମିତି ହସା ଟିକେ।
ନିଦ ମାଡ଼ୁଛି କି?
ନା।
ଏ ଗୌତମ,
ଆଉ କ'ଣ ଭାବୁଛ କୁହ।
ଝିଲି ଏବେ ବି ଟେନସନରେ ଅଛି କି ତାଙ୍କ ତିନି ତିନିଟା ଛୁଆକୁ ନେଇକି ସେ ତାଙ୍କ ଘରେ ରହିବେ କେମିତି, ତାଙ୍କ ରହିବା ପାଇଁ ଘର ବି ଠିକ୍ସେ ନାହିଁ।
ଓହୋ,
ନାଇଁ, ବର୍ତ୍ତମାନ ତ ପ୍ରଥମ କଥା ହେଲା ସିଏ 3 ମାସ ଯେଉଁଟା ବିପିନ ବାବୁ କହିଲେ that is the best. ସେୟା ତ ଯେ ସିଏ ରୋଜଗାର କରି ଆଗ ଦବ, ପ୍ରମାଣ ଦବ ଯେ ମୁଁ ଏ ଅବସ୍ଥାରେ ଅଛି, ପଇସା ଦେଉଛି।
ସେଇଟା ହେଲେ ଆକ୍ଚୁଆଲି
ନାଇଁ, ଏଇ ଯେଉଁଟା କହିଲେ ଯେ କେଉଁଠି ଘର ଟିକେ ନାହିଁ, ରହିବ କେଉଁଠି ବୋଲି,
ଏବେ ଯେଉଁଠି ଅଛି ସେଇଠି ରହିବ ବା।
ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଯେଉଁ କହନ୍ତି ହେଇଗଲାଣି କି ନାହିଁ ଜାଣିପାରିବ। One can study her mind, କେତେ ହେଲ୍ପିଂ ଆଟିଚ୍ୟୁଡ଼ ରହୁଛି
ନାଇଁ, ଏମିତି କେତେ କେତେ ମହିଳା ଯେ ତାଙ୍କ ଦ୍ୱାରା ବା
ସେ କରାଉଛନ୍ତି ନା।
ଅନୁଷ୍ଠାନ ଅଛନ୍ତି।
ହଁ ହଁ ହଁ
ସଂଗଠନ ଦ୍ୱାରା ସେବା ପାଉଛନ୍ତି, କିନ୍ତୁ ଯଦି ସ୍ୱାମୀ ଥାଉ ଥାଉ ଯଦି ସେ ମହିଳା ଷ୍ଟେ ହୋମ୍ରେ ରହିବେ।
ହଁ ହଁ ହଁ
ନାଇଁ, ତେଣୁ ଇଏ
ଆପଣ କୁହନ୍ତୁ, ଫୁଲହାର ଆସିବ ନା ମିଠା ଆସିବ ନା?
ସାର୍, ଫୁଲହାର ତ ନିଶ୍ଚିନ୍ତ ଆସିବ, କିନ୍ତୁ ସିଏ କଥା ଦିଅନ୍ତୁ 3 ମାସ।
ବା ଭଲ।
ସାର୍, ବିପିନ ସାର୍ ଯେଉଁ କଥା କହିଲେ, 3 ମାସ ପର୍ଯ୍ୟନ୍ତ ସିଏ ଯଦି ଜାଣିବ ଯେ ଗୌତମ ବଦଳି ଯାଇଛି, ଆମେ ବି ଜାଣିବୁ, ଯେହେତୁ ଆମେ ତାକୁ ଆଶ୍ରୟ ଦେଇଛୁ।
ହୁଁ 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 ଠିକ୍
ଆମର ବି ଯେତେବେଳେ ଜାଣିବୁ ନାହିଁ ଗୌତମ ବଦଳି ଯାଇଛି, ଝିଲି ସେଫ୍ଟି ତା ପାଖରେ, ଆମେ ନିଶ୍ଚିନ୍ତ ଛାଡ଼ିବୁ।
ଠିକ୍।
ଆଉ ସେ
ଯଦି ନ ବଦଳିବ ତ ଜେଲ୍ ଯିବ, ଆଉ କ'ଣ।
କ'ଣ ଗୌତମ, କ'ଣ କୁହ ଏ ବିଷୟରେ? ମ୍ୟାଡ଼ାମ୍ ଯାହା କହିଲେ, ତମେ 3 ମାସ ଏବେ ରୋଜଗାର କରିକି ଆଣିକି କୋଉଠିକି ଦେବ? ତା ନାଁରେ ଗୋଟେ ଆକାଉଣ୍ଟ ଆପଣ ଖୋଲନ୍ତୁ, ସେଇ ଯେଉଁ ଝିଲି ନାଁରେ ଆପଣଙ୍କ ଅଫିସ୍ ଇଏରୁ ଖୋଲିଲେ ସେ ଆକାଉଣ୍ଟରେ ଆଣିକି ପଇସା ଡିପୋଜିଟ୍ କର, ତା ପାଖରେ କିଛି ପଇସା ହେଲେ ତାପରେ ସେ ଯିବ। କ'ଣ କହୁଛ ଝିଲି?
3 ମାସ ଯାକ ରୋଷେଇ କରିବାକୁ ସାର୍ ଆମର କେହି ନାହାନ୍ତି।
ଆଉ ସାର୍ ସବୁଠୁ ଗୋଟେ ବଡ଼ କଥା ଝିଲିର ଗୋଟେ
3 ମାସଟା ଟିକେ କମାନ୍ତୁ ବୋଲି କହୁଛି।
ତିନି ସାର୍ ସବୁଠୁ ବଡ଼ କଥା ଝିଲିର ଗୋଟେ ବହୁତ ଭଲ ଗୁଣ, ମୋର ଗୋଟେ ଅର୍ଫାନ୍ ଚିଲଡ୍ରେନ୍ ହୋମ୍ ଅଛି, 33ଟା କନ୍ୟା ମୋ ପାଖରେ ଅଛନ୍ତି, ଅନାଥ କନ୍ୟା। ଝିଲି ଦିନେ ମୋର ଜଣେ ଯିଏ ରୋଷେଇଆ ଛୁଟିରେ ତା ଦେହ ଖରାପ ହେଲା, ପଳେଇଲା, କହିଲା ମ୍ୟାଡ଼ାମ୍ ମୁଁ ଘରକୁ ଯାଉଛି।
ବାহ
ଝିଲି ନିଜେ ତା ତରଫରୁ କହିଲା ମ୍ୟାଡ଼ାମ୍ ମୁଁ ଯିବି ସେ ପିଲାମାନଙ୍କୁ ରୋଷେଇ କରିକି ଖାଇବାକୁ ଦେବି। କୌଣସି ଦରମା ନେଇନି, 15 ଦିନ ରହିକି ସେଠି ପିଲାମାନଙ୍କୁ ରୋଷେଇ କରିକି ତା ନିଜ ଛୁଆକୁ ଅବହେଳିତ କରିକି ସେ 33ଟା ଛୁଆଙ୍କୁ ଖାଇବାକୁ ଦେଇଛି।
ବାহ, ଇଏ ଆଜ୍ଞା
ଏଇଟା ମୁଁ ଫିଲ୍ କଲି ନା ଏ ଝିଅଟି ବହୁତ ଭଲ। ଠିକ୍ ଅଛି, 3 ମାସ ଯଦି କମେଇବାକୁ ଚାହୁଁଛ ତମେ 2 ମାସ ମାସେ ଭିତରେ ଦେଖେଇଦେବ କି?
ଶୁଣ ଗୌତମ, ମାସେ ହେଲେ ବି ମନ ବଦଳିବ, କିଛି ବଡ଼ କଥା ନୁହଁ। ତାରି ବି ମନ ବଦଳିଯିବ। ଗୋଟେ ମାସ ତ କରିବୁ ନା, କ'ଣ କରିବ?
ନେଇଯିବି ସାର୍, ମୁଁ କହୁଛି।
ଆରେ ନେଇଯିବ ଯେ, ନେଇକିରି କ'ଣ କରିବ? ପୁଣି ଛାଡ଼ିଦେବ?
ନା, ଛାଡ଼ିବିନି।
ଆଉ ତା ହାତକୁ ପଇସା ଦେବ?
ଆଚ୍ଛା ଦେଖିବା ଏଥର ଯଦି ସିଏ ଯାହା କଥା କହୁଛି ଗୌତମ, ଯଦି ସେ ନେଇକି ରଖିଲା ସେ ରଖୁ, ନହେଲେ ଆପଣ ତ ଅଛନ୍ତି ଟଚ୍ରେ, ତାକୁ ପୁଣି ଆଉଥରେ ଆଣିଦେବେ, ଆଉ ଛାଡ଼ିବେନି ଆଉ କ'ଣ।
ନା ମ୍ୟାଡ଼ାମ୍, ଆମର ଏଇ ଝିଅ ବି ରହୁଛି, ସିଏ ମଝିରେ ମଝିରେ ଯିବ, ସିଏ ବି ଫିଲ୍ଡ ୱାର୍କରେ ଅଛି,
ହଁ ହଁ,
ହଁ, ତାହେଲେ ଭଲ ହେଲା।
କାଉନସିଲିଂ ବି କରୁଛି।
ତ ଠିକ୍ ଅଛି, ସେ ଯଦି ଯିବ ତା ପାଖକୁ, ଏ ଝିଅ ଯିବ ଦେଖିବାକୁ, ଆଉ ଯଦି ଟିକେ ଦେଖିଲା ସବୁ ଠିକ୍ ଠାକ୍ ଅଛି ତାହେଲେ ଛାଡ଼ିବୁ, ନହେଲେ ପୁଣି ନେଇ ଆସିକି ରଖିବୁ। ଆଉ
ସେମିତି ହବ।
ଶୁଣିଲ ତ, ଶୁଣିଲ ତ ଗୌତମ, ଇଆ ହବ ଆରେଞ୍ଜମେଣ୍ଟ।
ନାଇଁ, ଖାଲି ରଖିଲେ ବି ହେବନି, ତା ନାଁରେ ମାନେ କ୍ରିମିନାଲ କେସ୍ ବି ଦିଆଯିବ।
ହଁ,
ମୁଁ କହୁଛି ବା ଜେଲରେ ପୁରେଇ ଦିଅ। ନା, ଜେଲ ହବ ଆଉ କି କଥା।
ସେ ରହିବ, ଭିତରେ ରହିବ, ବର୍ଷେ ଖଣ୍ଡେ ରହିବ।
ନାଇଁ, ଆମର ଏଇ ପ୍ରକାର ଯୋଉ ଆରେଞ୍ଜମେଣ୍ଟ ହଉଛି ଠିକ ଲାଗୁଛି ତ?
ଇଏ ତ ଆସିଛନ୍ତି ଡାକି, ଆମେ ତ କହୁଛୁ ତୋର ଥା, ଆଉ ତୁ ତ ଗଲେ ରୋଷେଇ କରିବା ପାଇଁ ଗୋଟେ ଚାଉଳ ନାହିଁ, ଛୁଆ ଗୁଡ଼ାକୁ କୋଉଠୁ ଆଣି
ମୁହଁ ପାଖରେ କୁହ ମା।
ନାଇଁ, ସେ ଦେବେ, ଦେବେ, ଏବେ ଦେବେ, ଦିଆ କରେଇବ।
ରାନ୍ଧିବା ପାଇଁ ଗଣ୍ଡେ ଚାଉଳ ନଥିବ, ଯାଇକିରି ଛୁଆକୁ ନେଇକିରି ପର ଘରେ ତ
ନା, ଠିକ, ତମେ ଯାହା କହୁଛ ଠିକ କଥା। ଏଣିକି ସେ ଜୋଇଁ ଯିଏ, ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଟଙ୍କା ପଇସା ଦେବେ ଝିଲିକି, ତେଣୁକରି ଚାଲିବ। ଆଉ ଏ ସେ ପଙ୍କଜିନୀ ମ୍ୟାଡ଼ାମ୍ ବି ତାକୁ ସୁପରଭାଇଜ କରିବେ, ନହେଲେ ନାହିଁ ରିପୋର୍ଟ ହବ। ଏଇ ମିହିର ବାବୁ କହୁଥିଲେ ଯୋଉ ପୁଲିସ ଥାନାକୁ ଯିବ, ତମେ ଜେଲ୍ ଯିବ।
100%।
ହଁ।
ପଇସା ନଦେଲେ କିଛି ହବନି ଆଜ୍ଞା, ଏ ସମସ୍ତେ ଜାଣିଛନ୍ତି।
ତାହେଲେ
ଏଠି ମୁଣ୍ଡ ହଲେଇକି ଘୁମେଇକିରି ସେଠି ପୁଣି ସମସ୍ୟା ସୃଷ୍ଟି
ନା, ସେଇଆ କରାଯାଉ।
ତମର ଏବେ ସିନା କହୁଛ ତମେ ରଖିଦବ, ଛାଡ଼ିବନି, ଆଉ ଥରେ ପିଲାମାନେ ବଡ଼ ହେଇଯିବେ, ଏତେ 5 ଜଣଙ୍କୁ ରୋଷେଇ କରିକି ତମେ ଆଜି ବୟସ ଅଛି କେମିତି ଖାଇବାକୁ ଦବ? ତାଙ୍କ ଛୁଆ ତାଙ୍କ ପାଖରେ ରୁହନ୍ତୁ, ସେମାନେ ତାଙ୍କର ସ୍ୱାମୀ ସ୍ତ୍ରୀ ମିଶିକି
ଛୁଆକୁ ଆଉ ନେବି ନାହିଁ ବା ତାଙ୍କର।
ହଁ, ତାଙ୍କର ଛୁଆ ସେମାନେ ଯତ୍ନ ରଖନ୍ତୁ, ତମେ ହଁ,
ନବୁ ନାହିଁ ଆମ ଘରକୁ। ମୁଁ ଘରେ ଆଉ ରଖିବି ନାହିଁ ଛୁଆ।
ଓକେ।
ସେଇଆ ତାଙ୍କ ଦାୟିତ୍ୱ ତାଙ୍କୁ ଦିଅ, ତମେ ନେଲେ ସେ ପୁଅ ଆଉ ଥରେ ଗୌତମ ଆହୁରି ବୁଲି ବୁଲିକା ମଦ ପିଉଛି, ତାକୁ ସୁବିଧା ହେଇଯାଉଛି।
ସେଇ କଥା ତ ମୁଁ ଏଠି କହୁଛି, ମୋ ଛୁଆ ପିଲା ଦାୟିତ୍ୱ ନେବି ନାହିଁ, କିନ୍ତୁ ବଡ଼ ନାତୁଣୀଟା ଯିବି ନାହିଁ କହୁଛି।
ଯଦି ସେ ଏଇଥର ଝିଲି ତମ ଘରକୁ ଗଲେ କ'ଣ କାମ କରେ ତମ ଘରେ? ସାହାଯ୍ୟ କ'ଣ କରେ ତମକୁ?
ଆମର ଏଇ ରୋଷେଇ ବାସେଇ, ଆମର ଆଉ କ'ଣ କାମ କି? ଆମର ଏଇ ରୋଷେଇ ବାସେଇ କରୁଥିବ, ଆମେ ବିଲବାରି ଟିକେ ଚତୁର୍ମାସରେ ଯାଉ, ନହେଲେ ନାହିଁ।
ଆଉ ତମର ଆଉ ଝିଅମାନେ ଆସନ୍ତିନି ବିଲବାରି କରିବା ପାଇଁ?
ଅଛନ୍ତି, ଯୋଡ଼େ ଝିଅ ଅଛନ୍ତି, ଆର ବାହାଚୁଡ଼ା ସବୁ କରିଦେଲି।
ଝିଲି
ପାଖରେ ଅଛି ବୋଲି ଗୋଟେ ଡାକିଦେଲେ ପଳେଇ ଆସେ ଆଉ।
ଆଚ୍ଛା, ସେଇ ଯୋଉ ଡାକିଦେଲେ, ଡାକି ଦଉଛ ବାରମ୍ବାର, ସେଥିପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହଉଛି। ତମେ ଟିକେ ଡାକନି ତାଙ୍କୁ, ଟିକେ ଏକାଠି ରହିବାକୁ ଦିଅ।
କାହିଁକି ତ ଡାକି ନାହିଁ ଆଉ।
ପୁଣି ଚତୁର୍ମାସ ହେଲେ ଡାକିବ।
ସିଏ ଯିବ ଘରକୁ ବଳେ ତୁମେ କଣ ଠେଲିକି ତାକୁ ପଠେଇଦବ?
ନାଇଁ, ତମେ ଡାକନି, ତମେ ଡାକନି, ସେ ତାଙ୍କର ରୁହନ୍ତୁ ଏକାଠି କିଛି ଦିନ ଏବେ, ତାପରେ ସେମାନେ ଆଗ ରହିକି ପଇସା ପତ୍ର ରଖନ୍ତୁ। ଝିଲି କିଛି କୁହ, କାରଣ ତମେ ଚୁପ୍ ରହିଲେ ଆମେ ଲାଗୁଛି ଆମକୁ ଆମେ ତମକୁ ଜବରଦସ୍ତି ତମ ସ୍ୱାମୀ ପାଖକୁ ପଠେଇ ଦଉଛୁ। ତମର ଇଚ୍ଛାଟା ପରିପ୍ରକାଶ କର, ଆମେ ତମକୁ ଜବରଦସ୍ତି ପଠେଇବା ପାଇଁ ଚାହୁଁନୁ। ତମେ ଗୌତମ ଯାହା କହିଲା ଯେ ସିଏ ମଦ ପିଇବନି, ସେ ରୋଜଗାର କରିକି ତମକୁ ଦବ, ତମେ କେମିତି 3ଟା ପିଲାଙ୍କର ଦାୟିତ୍ୱ ନେବ, ଆଉ ତମେ ବି ହାଣ୍ଡିଆ ପିଇବନି, ପିଲାମାନଙ୍କୁ ମଧ୍ୟ ହାଣ୍ଡିଆ ପିଇବା ଶିଖେଇବନି, କେମିତି କରିବ ତମେ ଟିକେ ଆମକୁ ବତେଇଲେ କହିଲେ ଆମେ ଟିକେ ଆଶ୍ୱସ୍ତ ହବୁ, ହଁ ତମେ ସତରେ ଯିବା ପାଇଁ ଚାହୁଁଛ ଏବଂ ମିଶିକି ରହିବ।
ମୁଁ ତ ଭାବୁଥିଲି ଯିବି ନାହିଁ ବୋଲି, ଯିବି ନାହିଁ କହୁଛି ଆଉ।
ଯିବ ନାହିଁ ବୋଲି କହୁଛ ଯେ ତମେ ପୁରା କହିଲ ସେ ମଦ ନ ପିଇକି ନ ବାଡ଼େଇଲେ ମୁଁ ଯିବି ବୋଲି, ସେଥିପାଇଁ ଆମେ ଏତେ କଥାବାର୍ତ୍ତା ହେଲେ।
ଯଦି ମଦ ଯଦି ନ ଖାଇବ, ଛାଡ଼ିଦେବ ଟୋଟାଲ ମଦ, ମୁଁ ଘରକୁ ଯିବି।
ଆଉ ତମ ହାତକୁ ଯଦି ପଇସା ଦବ?
ପଇସା ପତ୍ର ଭଲ ମନ୍ଦ ଦବ, ଛୁଆ ପିଲା ଜାମା ପ୍ୟାଣ୍ଟ ଡ୍ରେସ୍ ସବୁ ଦବ ମୋତେ, ଶାଢ଼ୀ ସାୟା ବ୍ଲାଉଜ ସବୁ ଦବ ଯଦି ମୁଁ ଯିବି। ଆଉ ଯଦି ମଦ ଖାଇକି ଗଡ଼ିବ, ମୁଁ ଯାଇକିନା କ'ଣଟା କ'ଣ କରିବି, କୁଆଡ଼େ ପଇସା ପତ୍ର ପାଇବି?
ତା ଉତ୍ତରଟା ସେ ଦଉ। ଗୌତମ, ସିଧା ସିଧା ତା ଉତ୍ତର ଦେ।
ମୁଁ ସବୁ ପଇସା ପତ୍ର ଦେବି, ସବୁ ଦେବି, ଯାଅ ଘରକୁ, ମଦ ଆଉ ପିଇବିନି।
ବୁଝେଇକି କହିବ ନା, ଏମିତି କହିଲେ କ'ଣ ବୁଝା? ତମ ସ୍ତ୍ରୀ ପରା, ତମ ସ୍ତ୍ରୀ, ତାକୁ ଟିକେ ବୁଝେଇକି କହିଲେ ସିନା ହବ। ବୁଝେଇକି କୁହ, ଦେଖେ ରାଗନା ରାଗନା, ମୁଁ ଆଉ ଯାହା କରିଛି ଭୁଲ କରିଛି।
ପିଇବି ନାହିଁ ହେଲା। ପଇସା ଯାହା କାମ କଲେ ଆଣି ତୁମକୁ ଦେବି, ତୁମେ ତୁମର ହାଟ ସଉଦା କରିକି ମତେ ଦେବ, ନହେଲେ ତୁମେ ଯିବ।
ପୋଷାକ ପତ୍ର ଶାଢ଼ୀ ଦେବି, ପିଲାଙ୍କ ଡ୍ରେସ୍ ଦେବି।
ପଇସା ତ ମୁଁ ସାର୍ ସବୁ ଦେବି, ସେମାନେ କିଣିବେ ନା।
ହଉ, ସେ ବି ଭଲ କଥା, କିନ୍ତୁ ବାଟ ମାରଣା କରିବୁନି, ଯାହା ରୋଜଗାର ସବୁ ଦେବୁ।
ଆଜ୍ଞା।
ଝିଲି ଶୁଣିଲ ସେ କ'ଣ କହିଲା? ଦେଖ, ଇଏ ବହୁତ ଲୋକଙ୍କ ଆଗରେ କହୁଛି, ତମେ ଭାବନି ଯେ ତମ ପାଖରେ ବସିକି କହୁଛି। ଆମମାନେ ସମସ୍ତେ ଅଛୁ, ତାପରେ ସାରା ଲୋକ, ବହୁତ ଲୋକ ଦେଖୁଛନ୍ତି। ତେଣୁ ତମ ସ୍ୱାମୀ ସମସ୍ତଙ୍କ ଆଗରେ କହିଲେ, ଯଦି ଏଇଟା ନ କରିବେ ତେବେ ସାର୍ ଯେଉଁ ମିହିର ସାର୍ ଯେଉଁ କଥା କହିଲେ, ସିଏ ତାକୁ ତା ବନ୍ଦୋବସ୍ତ ଆମେ କରିବା, ହେଲା, ସେଇଥିପାଇଁ ବ୍ୟସ୍ତ ହୁଅନି। କିନ୍ତୁ ଆଜିର ଦିନରେ ତମେ କ'ଣ କହୁଛ? ସେ କହିଲା ପରେ ତମ ମତାମତ କ'ଣ?
ଦେବେ କହୁଛନ୍ତି ଯଦି ଯିବା, ମଦ ହାଣ୍ଡିଆ ଛାଡ଼ିବେ ଯଦି।
ହଉ, କହିଲା ତ ଦେ ତାକୁ ସ୍କୋପ ଦେ ଭାଇ, ସ୍ତ୍ରୀକୁ ଧରିକି ଆ। ବୁଝା ବୁଝା ବୁଝା, ନେତୃତ୍ୱ ନିଅନ୍ତୁ ଆପଣ।
କହିକି ପିନ୍ଧାଅ ଯେ ଆଉ ମଦ ପିଇବିନି, କହିକି ପିନ୍ଧାଅ।
ମଦ ଆଉ ପିଇବି ନାହିଁ।
କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ, ଜୀବନ ଦୋଛକିରେ ଆଶାର ଆଲୋକ, ଜୀବନ ଦୋଛକିରେ ଆଶାର।
ହାଣ୍ଡିଆ ପିଇନୁ?
ନା ସାର୍।
ପିଇନି?
ନା।
ହଉ,
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଶାସକ୍ତ ସ୍ୱାମୀଙ୍କ ଅଜବ ହରକତ ଯୋଗୁଁ ଉଜୁଡ଼ି ଯାଉଛି କି ଦାମ୍ପତ୍ୟ ଜୀବନ ଓ ପାରିବାରିକ ଖୁସି? ଅପସନ୍ ଏ, ନିଜ ସ୍ତ୍ରୀ ଓ ପିଲାଙ୍କ ଚିନ୍ତା ଓ ଚେତନା ଉପରେ ଶକ୍ତ ଆଘାତ ଦେଇଥାଏ ନିଶାସକ୍ତ ବ୍ୟକ୍ତି। ଅପସନ୍ ବି, ମାନ ଓ ସମ୍ମାନ ହରାଇବା ସହ ପରିବାର ଏବଂ ସମାଜ ଦୃଷ୍ଟିରେ ନିନ୍ଦନୀୟ ହୋଇଥାଏ ନିଶାସକ୍ତ ବ୍ୟକ୍ତି। ଅପସନ୍ ସି, ଆର୍ଥିକ ସମସ୍ୟା ଏବଂ ପାରିବାରିକ ଅଶାନ୍ତିର ମୂଳ କାରଣ ହେଉଛି ନିଶା। ଏ ପ୍ରଶ୍ନର ଉତ୍ତର ଆମକୁ ଇମେଲ୍ ଜରିଆରେ ପଠାଇ ପାରିବେ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ଆପଣ ଉତ୍ତର ପଠାଇ ପାରିବେ।